ଶ୍ରୀମା ଶ୍ରୀ ଅରବିନ୍ଦ। ଅନଲାଇନ ପାଠଚକ୍ରରେ ଯୋଗଦାନ କରିଥିବା ସମସ୍ତ ଭାଇ ବାପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ହେଉଛି ମା'ଙ୍କର ଯଥାର୍ଥ ସନ୍ତାନ। ମା'ଙ୍କର ଯଥାର୍ଥ ସନ୍ତାନ ଏହି ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ଖୋର୍ଦ୍ଧା ଜିଲ୍ଲା କାଳୁପଡ଼ା ଘାଟ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଅଧ୍ୟକ୍ଷ ସଞ୍ଜୟ ଭାଇ, ସଞ୍ଜୟ କୁମାର ମହାପାତ୍ରଙ୍କୁ ମୁଁ ଅନୁରୋଧ କରୁଛି, ସେ ଭାଇ ବକ୍ତବ୍ୟ ତାଙ୍କର ପ୍ରଦାନ କରନ୍ତୁ।
ନୀତି କେତେ କଥା ଶିଖାଉଛ ମା, ତଥାପି ଯାଉଛି ଭୁଲି। ନୀତି କେତେ କଥା ଶିଖାଉଛ ମା, ତଥାପି ଯାଉଛି ଭୁଲି। ଅଜଣା ଅଶୁଣା ଦୁର୍ଗମ ପଥେ, ଅଜଣା ଅଶୁଣା ଦୁର୍ଗମ ପଥେ, ନିର୍ଭୟେ ଯାଏ ଚାଲି ମା, ପାଶେ ତୁମେ ଅଛ ବୋଲି ମା, ପାଶେ ତୁମେ ଅଛ ବୋଲି। ନୀତି କେତେ କଥା ଶିଖାଉଛ ମା, ତଥାପି ଯାଉଛି ଭୁଲି। ଅଳିକ ସପନ ଭଉଁରୀରେ ଖେଳେ ମନର ବୋଇତ ସାରା, ତରଙ୍ଗ ମାୟାର ମୋହରେ ମୋହିତ ହୋଇଅଛି ଦିଗହରା। ଅଳିକ ସପନ ଭଉଁରୀରେ ଖେଳେ ମନର ବୋଇତ ସାରା, ତରଙ୍ଗ ମାୟାର ମୋହରେ ମୋହିତ ହୋଇଅଛି ଦିଗହରା। କୃପା ପାରାବାରେ କେତେ ଭରସାରେ, କୃପା ପାରାବାରେ କେତେ ଭରସାରେ, ନିଜକୁ ଦେଇଛି ମେଲି ମା, ପାଶେ ତୁମେ ଅଛ ବୋଲି ମା, ପାଶେ ତୁମେ ଅଛ ବୋଲି। ନୀତି କେତେ କଥା ଶିଖାଉଛ ମା, ତଥାପି ଯାଉଛି ଭୁଲି। ପ୍ରାଣର କମ୍ପନ ଚିନ୍ତା ପ୍ରଲୋଭନ ଯେବେ ଆଣି ଅଧୀରତା, କରୁଣାର ହାତେ ପୋଛି ନିଅ ସତେ ଯେତେ ମିଥ୍ୟା ମଳିନତା। ପ୍ରାଣର କମ୍ପନ ଚିନ୍ତା ପ୍ରଲୋଭନ ଯେବେ ଆଣି ଅଧୀରତା, କରୁଣାର ହାତେ ପୋଛି ନିଅ ସତେ ଯେତେ ମିଥ୍ୟା ମଳିନତା। ଜୀବନର ସବୁ ବ୍ୟଥା ଉପକଥା, ଜୀବନର ସବୁ ବ୍ୟଥା ଉପକଥା, ଜଣାଏ ଅନ୍ତର ଖୋଲି ମା, ପାଶେ ତୁମେ ଅଛ ବୋଲି ମା, ପାଶେ ତୁମେ ଅଛ ବୋଲି। ନୀତି କେତେ କଥା ଶିଖାଉଛ ମା, ତଥାପି ଯାଉଛି ଭୁଲି। ଅଜଣା ଅଶୁଣା ଦୁର୍ଗମ ପଥେ, ଅଜଣା ଅଶୁଣା ଦୁର୍ଗମ ପଥେ, ନିର୍ଭୟେ ଯାଏ ଚାଲି ମା, ପାଶେ ତୁମେ ଅଛ ବୋଲି ମା, ପାଶେ ତୁମେ ଅଛ ବୋଲି।
ମା, ପାଶେ ତୁମେ ଅଛ ବୋଲି। କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ ଆଜି ଏଇ ପବିତ୍ର ସନ୍ଧ୍ୟା ଆସରରେ ଉପସ୍ଥିତ ମୋର ସମସ୍ତ ସମ୍ମାନାସ୍ପଦ ଭାଇ ଅପା ଏବଂ ମୋର ସାନ ସାନ ଭାଇ ଭଉଣୀ ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛି। ଏଇ ଯୋଉ ଏଇ ଲକଡାଉନ ପିରିୟଡ଼ ତକ ଆମର କେବଳ ଏଇ ଫୋନ କନଫରେନ୍ସ କିମ୍ବା ଅନ୍ୟ ପାଠଚକ୍ର ଗୁଡ଼ିକର ଯୋଉ ଗୋଟିଏ ଆମକୁ ଗୋଟେ ସୁଯୋଗ ମିଳିଛି, ପୃଥିବୀର ବାତାବରଣରେ ଯାହା କିଛି ଘଟୁଛି ସତ୍ୟ, କିନ୍ତୁ ଆମ ପାଇଁ ଏକ ମହାର୍ଘ ହୋଇ ଉଠିଛି। ଆମେ ଭାଇ ଭଉଣୀ ସମସ୍ତେ ମା'ଙ୍କର ଦିବ୍ୟ କଥା ଗୁଡ଼ିକୁ ଶୁଣିବା ପାଇଁ ଯୋଉ ସୁଯୋଗ ଲାଭ କରିଛନ୍ତି, ଆଲୋଚନା କରିବା ପାଇଁ ସୁଯୋଗ ଲାଭ କରିଛନ୍ତି, ସେ ଆମ ପାଇଁ ଏକ ମା'ଙ୍କ ପାଇଁ, ମା'ଙ୍କର ଆମ ପ୍ରତି ଏକ ବିଶେଷ କୃପା। ବର୍ତ୍ତମାନ ଯୋଉ ଦୁସ୍ଥିତି ଦେଇ ପୃଥିବୀର ବାତାବରଣ ଗତି କରୁଛି, ବିଶ୍ୱ ବାତାବରଣ ଯୋଉ ଗତି କରୁଛି, ତାହା ଏ ହେଉଛି ପ୍ରକୃତିର ଏକ ନିୟମର ଧାରା। କାରଣ ମା କହୁଛନ୍ତି, ପ୍ରକୃତି ଯେତେବେଳେ ତାର କାର୍ଯ୍ୟକ୍ରମ ଆରମ୍ଭ କରେ, ସାମାନ୍ୟ ମାନବ ମନୁଷ୍ୟ ପକ୍ଷରେ ତା ବୁଝିବା ଅସମ୍ଭବ। କାରଣ ମନୁଷ୍ୟର ଚିନ୍ତା ଚେତନା, ତାର ମନର ଅବସ୍ଥା ଖଣ୍ଡିତ। ତେଣୁ ଏକ କ୍ଷୁଦ୍ର ମନ, କ୍ଷୁଦ୍ର ପ୍ରାଣ ନେଇ ଏଡ଼େ ବଡ଼ ବିଶ୍ୱର, ବିଶ୍ୱ ଜାଗତିକ କ୍ଷେତ୍ରର ଏ ଯୋଉ ମହାନ କାର୍ଯ୍ୟକ୍ରମକୁ ବୁଝିବା ତା ପକ୍ଷେ ସମ୍ଭବ ନୁହେଁ। ତେଣୁ ବିଶ୍ୱର ଏଇ ମହାନ ବିଶ୍ୱର କେଉଁଠାରେ, କୋଉ କୋଣରେ କିଭଳି ଭାବରେ ପ୍ରକୃତି ତାର କାର୍ଯ୍ୟ କରିଚାଲିଛି, ଏ ବିଶ୍ୱ ବିବର୍ତ୍ତନ ଧାରାରେ ପ୍ରକୃତି ଯୋଉ ସତ୍ୟକୁ ପ୍ରକାଶ କରି କରି ଚାଲିଛନ୍ତି ଉର୍ଦ୍ଧ୍ୱରୁ ଉର୍ଦ୍ଧ୍ୱତର ଆଡ଼କୁ, ସେ ମଧ୍ୟରେ ସେ ଗୋଟିଏ ସମାନ୍ତର ରକ୍ଷା କରନ୍ତି। ତେଣୁ ତାହା ଏକ ଯୋଜନାବଦ୍ଧ। ତେଣୁ ଏଇ ଯୋଜନାବଦ୍ଧ ଭିତରେ ଯୋଉଠି ପ୍ରକୃତିର ବିରୋଧ କାର୍ଯ୍ୟ ବିରୋଧ ଲାଗେ କିମ୍ବା ପ୍ରକୃତି ଚାହେଁ ନାହିଁ, ସେଇ ଜାଗାଟିକୁ ସେ କଣ କରେ, ତାକୁ ସମାନ୍ତରାଳ ଆଣିବା ପାଇଁ ସେ ନିଜକୁ ଟିକେ ପ୍ରସ୍ତୁତ କରିନିଏ। ମା କହୁଛନ୍ତି ସେଥିପାଇଁ ଗୋଟେ ବାଣୀରେ, "She makes and unmakes, she remakes and again demolishes, she mixes, destroys, constructs and all this at the same time." ମା କହିଲେ, ପ୍ରକୃତି ଗଢୁଛି ଓ ଭାଙ୍ଗୁଛି, ପୁଣି ଥରେ ଗଢୁଛି, ପୁଣି ପୁନର୍ବାର ଭାଙ୍ଗିକି ଚୁନା କରିଦଉଛି, କାହାକୁ ଆଣି କାହା ସହିତ ପୁଣି ମିଶେଇ ଦଉଛି। ସି ମିକ୍ସେସ୍, କାହାକୁ ପୁଣି କାହା ସାଙ୍ଗରେ ଆସିକି ମିଶେଇ ଦଉଛି, ଡେଷ୍ଟ୍ରଏଜ, ପୁଣି ଧ୍ୱଂସ କରୁଛି, ପୁଣି କନଷ୍ଟ୍ରକ୍ଟ, ପୁଣି ଗଢୁଛି ଏବଂ and all this at the same time. ଏଇ ଯୋଉ କାର୍ଯ୍ୟ ଗୁଡ଼ିକ ଚାଲିଛି, ଗୋଟିଏ ସମୟରେ ସବୁ ଚାଲିଛି। କାରଣ ଏ ବିଶ୍ୱ ବାତାବରଣରେ କୋଉଠାରେ କଣ ସେ ପ୍ରକୃତି କରୁଛି, ତାକୁ ବୁଝିବା, ତାକୁ ଜାଣିବା ସାଧାରଣ ମାନସ ପକ୍ଷେ, ମାନସିକ ମନରେ ତା ଅସମ୍ଭବ। ତେଣୁ ଭାଇ ଭଉଣୀ, ଯୋଉ ପ୍ରକାର ପରିସ୍ଥିତି ବିଶ୍ୱ ବାତାବରଣ ଚାଲିଛି, ପ୍ରକୃତିର ଯୋଜନାବଦ୍ଧ କାର୍ଯ୍ୟକ୍ରମ ଏସବୁ ଚାଲିଛି। ତେଣୁ ଏହା ପୂର୍ବରୁ ବିଶ୍ୱ ଇତିହାସରେ ବହୁତ ବହୁତ ବଡ ବଡ ଭୟଙ୍କର ପରିସ୍ଥିତି ମାନେ ଘଟିଛି, ବହୁ ବିପର୍ଯ୍ୟୟ ଘଟିଛି ଏବଂ ସବୁ ବିପର୍ଯ୍ୟୟକୁ ଅତିକ୍ରମ କରି ଆଜି ମାନବତା ଜାତି ତିଷ୍ଠି ରହିଛି। କାହିଁକି ତିଷ୍ଠି ରହିଛି ନା ପ୍ରକୃତି ବର୍ତ୍ତମାନ, ଚେତନା ବର୍ତ୍ତମାନ ପ୍ରକୃତିର ତୃତୀୟ ସ୍ତରରେ ଆସିକି ପହଞ୍ଚିଛି, ଥାର୍ଡ ଡାଇମେନସନରେ ପହଞ୍ଚିଛି, ଅର୍ଥାତ୍ ମନ ସ୍ତରରେ ପହଞ୍ଚିଛି। ଜଡ଼ରୁ ପ୍ରାଣ, ପ୍ରାଣରୁ ମନ। ବର୍ତ୍ତମାନ ମନ ସ୍ତରରୁ ତାର ଫୋର୍ଥ ଡାଇମେନସନକୁ, ଅର୍ଥାତ୍ ଚତୁର୍ଥ ସ୍ତରକୁ ସେ ଗତି କରୁଛି, ଅତିମାନସ ସ୍ତରକୁ ଗତି କରୁଛି। ଅର୍ଥାତ୍ ମନର ଏକ ଚରମ ସୀମାକୁ ଚେତନା ପହଞ୍ଚିଛି ଏବଂ ଆଉ ଗୋଟିଏ ନୂତନ ଜଗତର, ନୂତନ ରେସ୍ର, ନୂତନ ଜାତିର, ନୂତନ ଜୀବନର ଅୟମ ଆରମ୍ଭ ହେବାକୁ ଯାଉଛି। ଏଇ ଏକ ସନ୍ଧିକ୍ଷଣ ମୁହୂର୍ତ୍ତରେ ଆମେମାନେ ଏଇ ଯୋଉ ପୃଥିବୀର ବାତାବରଣ ସମୟରେ ଜନ୍ମଗ୍ରହଣ କରିଛେ, ଏ ହେଉଛି ଆମ ପାଇଁ ଏକ ସୌଭାଗ୍ୟର କଥା। କାରଣ ଯୁଗର ସନ୍ଧିକ୍ଷଣରେ ଯେତେବେଳେ ଗୋଟିଏ ଯୁଗର ଅବସାନ ଘଟେ ଆଉ ଗୋଟେ ଯୁଗର ଅୟମାରମ୍ଭ ହୁଏ, ସେଇ ସମୟରେ ଯୋଉମାନେ ଜନ୍ମଗ୍ରହଣ କରନ୍ତି ସେମାନେ ଶୁଭାତ୍ମା। କାରଣ ନୂତନ ଯୁଗ, ନୂତନ ଚିନ୍ତାଧାରା, ନୂତନ ମହାବତାରଙ୍କର ସେମାନେ ଦିବ୍ୟ ସ୍ପର୍ଶ ଲାଭ କରିଥାନ୍ତି, ତାଙ୍କୁ ସନ୍ଦର୍ଶନ କରିଥାନ୍ତି। ତେଣୁ ଆଜି ଏଇ ଯୋଉ ପରିବେଶ ଭିତରେ ଗୋଟେ ସନ୍ଧିକ୍ଷଣ ଅବସ୍ଥାରେ ଆମେ ଯୋଉ ଗୋଟେ ବିପର୍ଯ୍ୟୟ ସବୁ ଦିଶୁଛି, ଯୋଉ ଗୋଟେ ଘୋର ସଙ୍କଟମୟ ପରିସ୍ଥିତି ଆମେ ଗତି କରୁଛେ, ଶ୍ରୀ ଅରବିନ୍ଦ କହୁଛନ୍ତି, ପ୍ରଭୁ କହୁଛନ୍ତି ଯେ ଇଏ ହଉଛି ଏକ ବିବର୍ତ୍ତନଗତ ସଙ୍କଟ, ଇଭଲ୍ୟୁସନାରୀ କ୍ରାଇସିସ୍। ଏ ଏକ ବିବର୍ତ୍ତନଗତ ସଙ୍କଟ ଦେଇକି ଆମେ ମଣିଷ ଗତି କରୁଛୁ। ଏଇ ବିପର୍ଯ୍ୟୟର ପଶ୍ଚାତରେ ଏକ ନୂତନ ସୃଷ୍ଟିର ସମ୍ଭାବନା ରହିଛି। ତେଣୁ ଭାଇ ଭଉଣୀମାନେ, ଆମେମାନେ ଏହି ସମୟରେ ନିଜକୁ ସମ୍ପୂର୍ଣ୍ଣ ରୂପେ ଆମର ଜନ୍ମ, ଆମ ଜୀବନ ଲକ୍ଷ୍ୟ, କାହିଁକି ମଣିଷ ଜନ୍ମ ପାଇଛେ, ଏଇ ଜନ୍ମର ପ୍ରକୃତ ଲକ୍ଷ୍ୟଟି କଣ, ଏ ସମ୍ପର୍କରେ ଯଦି ବ୍ୟକ୍ତିଗତ ଭାବରେ ପ୍ରତ୍ୟେକ ବ୍ୟକ୍ତି ତାହା ବୁଝିପାରିବେ ନାହିଁ, ତାହେଲେ କାଳର କରାଳ ସେମାନେ ନିଶ୍ଚିତ ଭାବରେ ଏ ଗୋଟିଏ ବିପର୍ଯ୍ୟୟ ଅବସ୍ଥା ଦେଇକି ତାଙ୍କୁ ଗତି କରିବାକୁ ପଡିବ। ସେମାନେ ବୁଝିପାରିବେ ନାହିଁ ଏବଂ କାଳ କଣ କରିବ, ସମୟ କଣ କରିବ, ତାକୁ ଜୋର ଜବରଦସ୍ତ କରି ସେ। ତେଣୁ ସେଥିପାଇଁ ଶ୍ରୀ ଅରବିନ୍ଦ ତାଙ୍କର ମନ୍ତ୍ରମୟୀ ସାବିତ୍ରୀରେ ସେ କହୁଛନ୍ତି, ଶକ୍ତିର ବାଧ୍ୟବାଧକତାରେ ଭାଗ୍ୟ ଦ୍ୱାରା ପରିଚାଳିତ ହେ ପାର୍ଥିବ ସତ୍ତା ସକଳ, ଅସୀମ ପୃଥିବୀର ହେ କ୍ଷୁଦ୍ର ଦୁଃସାହସିକ ଯାତ୍ରୀ, ତୁମେ ଏକ ବାମନ ମନୁଷ୍ୟତ୍ୱ ମଧ୍ୟରେ ବନ୍ଦୀ। ସେ କହୁଛନ୍ତି ଯେ ହେ ପାର୍ଥିବ ସତ୍ତା ସକଳ, ଆମେ ଶକ୍ତିର ବାଧ୍ୟବାଧକତାରେ ଭାଗ୍ୟ ଦ୍ୱାରା ପରିଚାଳିତ ହେ ପାର୍ଥିବ ସତ୍ତା ସକଳ, ତୁମେ ଏକ ଅସୀମ ପୃଥିବୀର ହେ କ୍ଷୁଦ୍ର ଦୁଃସାହସିକ ଯାତ୍ରୀ, ତୁମେ ଏକ ବାମନ ମନୁଷ୍ୟତ୍ୱ ମଧ୍ୟରେ ବନ୍ଦୀ। ପ୍ରଭୁ କହୁଛନ୍ତି ଯେ ଭାଗ୍ୟକୁ ଆଦରି କରିଥିବା ହେ ମଣିଷମାନେ, ତୁମେ ବର୍ତ୍ତମାନ କଣ ଗୋଟେ ଛୋଟ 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 ବାମନ ମଣିଷ ଭିତରେ ବନ୍ଦୀ ହେଇକି ରହିଛ। କାରଣ ତୁମର ଜନ୍ମ ଏଇଥିପାଇଁ ନୁହେଁ, ତୁମର ଜନ୍ମ ଏକ ମହାନତା ଆଡ଼କୁ, କିନ୍ତୁ ତୁମେ ଭାଗ୍ୟକୁ ତୁମର ଜୀବନର ସର୍ବସ୍ୱ କରିକି ତାରି ଚାରିପାଖରେ ବଞ୍ଚି ରହିଛ। ତୁମର ଏଇଥିପାଇଁ ତୁମର ଜନ୍ମ ନୁହେଁ। ମଣିଷ ଗୋଟେ କାଳର ଗୋଟେ ଅବଧାରିତ ସମୟ ଭିତରେ ସେ ନିଜକୁ କଣ କରିଛି, ମିଶେଇ ଦେଇଛି ଏବଂ ଭାଗ୍ୟକୁ ଆଦରି କରିକି ସେ ବଞ୍ଚି ଚାଲି ପାରୁଛନ୍ତି। ଶ୍ରୀ ଅରବିନ୍ଦ କହୁଛନ୍ତି, ତୁମେ ହଉଛ ଦୁଃସାହସିକ ଯାତ୍ରୀ, ତୁମେ ଦୁଃସାହସିକ କାର୍ଯ୍ୟ କରିବା ପାଇଁ ପୃଥିବୀ ପୃଷ୍ଠରେ ଜନ୍ମ ହେଇଛ, କିନ୍ତୁ ତୁମେ କଣ କରିଛ? ତୁମର କେତେ କାଳ ଆଉ ତୁମର ମନର ବୃତ୍ତାକାର ପଥରେ ଯାତ୍ରା କରିବ ତୁମର କ୍ଷୁଦ୍ର ବ୍ୟକ୍ତିତ୍ୱ ଓ ତୁଚ୍ଛ ବସ୍ତୁ ମାନଙ୍କ ଚାରିପାଖରେ? ଆମେମାନେ ଆମର କ୍ଷୁଦ୍ର କ୍ଷୁଦ୍ର ବସ୍ତୁ ଓ ତୁଚ୍ଛ ବସ୍ତୁ ମାନଙ୍କୁ ଧରି ସେଇ ଆସକ୍ତିରେ ପରିଣତ, ଆସକ୍ତି ଦ୍ୱାରା ଆମେ ବାନ୍ଧି ହୋଇ ଆମେ କଣ କରୁଛୁ ଯେ ଆମେ ତା ଚାରିପାଖରେ ଧୀରେ ଧୀରେ, କାରଣ ମଣିଷ ତାର ଭାଗ୍ୟକୁ ଆଦରି କରିକିରି ବାର୍ଥ, ଗ୍ରୋଥ, ଡିକେ, ଡେଥ୍, ଜନ୍ମ, ବୃଦ୍ଧି, କ୍ଷୟ, ମୃତ୍ୟୁ, ଆହାର, ନିଦ୍ରା, ମୈଥୁନ, ଭୟ, ଏଇ ଯୋଉ ପାଶବିକ ଗୁଣ ଗୁଡ଼ିକ ନେଇକିରି ସେତିକି ଭିତରେ ତା ଜୀବନଟାକୁ ଛାଡ଼ିକି ଚାଲିଯାଉଛି। ମାନବ ଜୀବନ ଯେ ଏକ ମହାନ ଜୀବନ, ଗୋଟେ ଗ୍ରେଟନେସ୍ ନେଇକି ଜନ୍ମ ହେଇଛି, ସେ ମହାନ କାର୍ଯ୍ୟ କରିବାକୁ ଜନ୍ମ ହେଇଛି, ଏ କଥା ଆମେ ଭୁଲି ଯାଇଛୁ। ସେଥିପାଇଁ ଶ୍ରୀ ଅରବିନ୍ଦ କହିଲେ ଯେ the man link between the demigod and the beast. He knows not his own greatness nor his aim. He has forgotten why he has come and went. ମଣିଷ କଣ କରୁଛି? ଗୋଟିଏ ମଧ୍ୟବର୍ତ୍ତୀକାଳୀନ ସତ୍ତା, the man link between the demigod and the beast. ଗୋଟେ ଦେବତା ହେଇପାରିନି କି ପଶୁତ୍ୱକୁ ସମ୍ପୂର୍ଣ୍ଣ ରୂପେ ସେ ଅତିକ୍ରମ କରିପାରିନି। ଗୋଟେ ଟ୍ରାନଜିସନାଲ ବିଙ୍ଗ ବୋଲି ଶ୍ରୀ ଅରବିନ୍ଦ କହୁଛନ୍ତି, ଗୋଟେ ମଧ୍ୟବର୍ତ୍ତୀକାଳୀନ ସତ୍ତା, ତାରି ଭିତରେ ଦେଇକି ସେ ବଞ୍ଚି ରହିଛି ଏବଂ ସିଏ କଣ କରୁଛି ନା ଉର୍ଦ୍ଧ୍ୱକୁ ଯାଇପାରୁଛି ନା ତଳକୁ ଆସିପାରୁଛି। ତେଣୁ ଏଇ ଝିଙ୍କାଝିଙ୍କି ଭିତରେ ସେ ତା ଭିତରେ ଥିବା ପାଶବିକ ଗୁଣ ଗୁଡ଼ିକୁ ତାକୁ ନିମ୍ନକୁ ଟାଣୁଛି, ତାର ଦିବ୍ୟ ଗୁଣ ଗୁଡ଼ିକୁ ତାକୁ ଉର୍ଦ୍ଧ୍ୱକୁ ଟାଣୁଛି। ତେଣୁ ପାଶବିକ ଗୁଣ ଯେହେତୁ ପଶୁସ୍ତରରୁ ସେ ଆସିଛି, ତାର ଜନ୍ମ ଜନ୍ମ ଦେଇକି ସେ ଅତୀତର ଜୀବନ ନେଇକି ଆସିଛି, ତା ଭିତରେ ସେଇ ଗୁଣ ଗୁଡ଼ିକ ଏବେ ବି ବଞ୍ଚି ରହିଛି, ତା ପ୍ରତି ତାର ଆକର୍ଷଣ ରହିଛି ଏବଂ ଦିବ୍ୟ ଶକ୍ତି ଗୁଡ଼ିକ ତା ପ୍ରତି ଭଗବାନ ଦେଇଛନ୍ତି, ସେ ଦିବ୍ୟ ଗୁଣଙ୍କ ପ୍ରତି ବି ତା ପ୍ରତି ସେ ଉନ୍ମୁଖ ହେଇକି ବସିଛି। ସେ ଉପରକୁ ଦିବ୍ୟ ଶକ୍ତିକୁ ହାତ ବଢେଇଛି ଏବଂ ପାଦଟି ରଖିଛି ପଶୁତ୍ୱର ଭିତରେ। ତେଣୁ ଏଇ ଦୁଇଟି ଭିତରେ ମଣିଷ ବଞ୍ଚିକିରି ସେ ଗୋଟେ ଝିଙ୍କାଝିଙ୍କି ଭିତରେ ରହିଛି। ସେଇ ସମୟରେ ସେ ଗୋଟେ କାଳର କରାଳ ଗତିରେ ଭାଗ୍ୟବାଦୀ ହେଇକି ବଞ୍ଚି ପାରୁଛି। ଯୋଉମାନେ ସେଇ ଭିତରୁ ବାହାରିକି ଆସିବା ପାଇଁ ଚେଷ୍ଟା କରୁଛନ୍ତି ବା ତାଙ୍କ ଭିତରେ ଗୋଟେ ଦିବ୍ୟ ଅସନ୍ତୋଷ ଜାତ ହେଇଛି, ସେମାନେ ମୁକ୍ତାତ୍ମା ଏବଂ ସେମାନେ ଜୀବନର ଲକ୍ଷ୍ୟ ସମ୍ପର୍କରେ ସଚେତନ ହୋଇଛନ୍ତି। ସେଥିପାଇଁ ରାଧାନାଥ ଲେଖିଛନ୍ତି ଯେ ଦେଖ ଦେଖ ଅଗ୍ରତେ ସରସୀ ଜଳେ, ପଡ଼ି ମଣ୍ଡୁକ କ୍ରୂର ଅହି କବଳେ, ବିକଳେ ରାବୁ ରାବୁ ଊର୍ଦ୍ଧ୍ୱେ ଉଡ଼ିଣ, ଉହୁଙ୍କି ଶିଶୁ କଙ୍କି ଦିଏ ଗିଳିଣ, କାଳ କବଳେ ସିନା ଏ ରୂପେ ଭାଇ, ଆରତେ ପ୍ରାଣୀ ଘାରି ହେଉଣ ଥାଇ। ମଣିଷ କଣ କରେ, ଗୋଟେ ସାପଟିଏ ଯେତେବେଳେ ବେଙ୍ଗକୁ ଧରିଥାଏ, ସେ ବେଙ୍ଗକୁ ଗିଳିଲା ବେଳେ ବେଙ୍ଗକୁ ଉର୍ଦ୍ଧ୍ୱମୁଖ କି ଚିତ୍କାର କରୁଥାଏ। ବେଙ୍ଗ ଜାଣେ ଯେ ମୁଁ ସାପ ଭିତରେ ବର୍ତ୍ତମାନ ମୋର ମୃତ୍ୟୁ ଆସନ୍ନ, ମୋ ମୁମୂର୍ଷ ଅବସ୍ଥା ଆସି ପହଞ୍ଚିଗଲା। ଆସନ୍ନ ମୃତ୍ୟୁ ମୁଖରେ ପଡି ଯେତେବେଳେ ସେ ବିକଳ ହେଇକି ଉର୍ଦ୍ଧ୍ୱକୁ ଯାଇକି ଡାକୁଥାଏ, ହଠାତ୍ ଦେଖିଲା ଗୋଟେ କଙ୍କିଟେ ତା ଆଗରେ ବୁଲୁଛି। ତାର ମନେ ପଡିଗଲା, କଙ୍କି ଖାଇକି ମୁଁ କେତେ ସ୍ୱାଦ ମୋ ପାଟି ଲାଗୁଥିଲା, ଆଜି ମୁଁ ଆଗରେ କଙ୍କିଟେ ବୁଲୁଛି, ସେ କଙ୍କିକି କାମୁଡ଼ିଲା। ସେ ନିଜେ କାମୁଡି ତା ସାପ ଭିତରେ ଏବଂ ସେ ଗୋଟେ କଙ୍କିକି ଧରିଛି। ତେଣୁ ଏଇ ଅବସ୍ଥା ହଉଛି ମଣିଷର, କାଳ କବଳ ଭିତରେ ମଣିଷ ପଡିକି ଏମିତି ଆରତରେ ଘାରି ହଉଛି। ପ୍ରଭୁ କହିଲେ ଯେ ଏହି ଅପରିବର୍ତ୍ତନୀୟ କ୍ଷୁଦ୍ରତା ପାଇଁ ତୁମର ଜନ୍ମ ନୁହେଁ। ତୁମେ ଯୋଉ ଅପରିବର୍ତ୍ତନୀୟ କ୍ଷୁଦ୍ରତା, ଯେ ମଣିଷ ବଞ୍ଚୁଛ, ଦୁଃଖ ସୁଖ କଷ୍ଟ ଏଇ ଯୋଉ ଜରା, ମୃତ୍ୟୁ, ବ୍ୟାଧି, ଜନ୍ମ ହବ, ମୃତ୍ୟୁ ହବ, ଏଇ ଯୋଉ ଗୋଟେ ଅପରିବର୍ତ୍ତନୀୟ ଜୀବନ ତୁମ ଯୋଉ ଗ୍ରହଣ କରିଦେଇଛ, ଏଇଟା ଶେଷ ସତ୍ୟ ବୋଲି ଭାବିଛ, ସେଥିପାଇଁ ତୁମର ଜନ୍ମ ନୁହେଁ। ତୁମର କଣ ପାଇଁ ଜନ୍ମ? ଏଇ ବୃଥା ପୁନରାବୃତ୍ତି ନିମିତ୍ତ ମଧ୍ୟ ତୁମେ ଗଠିତ ନୁହେଁ। ଗୋଟିଏ କଥାକୁ ବାରମ୍ବାର କରି ପୁରୁଣା ଗୋଳାରେ ଚାଲିବା ପାଇଁ ତୁମର ଜନ୍ମ ନୁହେଁ। ତୁମର ଜନ୍ମ ହଉଛି କଣ ପାଇଁ? ପ୍ରକୃତିର ଜୀବକୋଷ ମଧ୍ୟରେ ମହାନ ଶକ୍ତିଚୟ ଅବରୁଦ୍ଧ ଏକ ବୃହତ୍ତର ନିୟତି ତୁମ ସମ୍ମୁଖରେ ଅପେକ୍ଷମାଣ। ତୁମର ଜୀବନ ମଧ୍ୟରେ ହିଁ ତୁମର ଆଲୋକ ସ୍ୱରୂପେ ସେ ଲୁକ୍କାୟିତ। ପ୍ରଭୁ କହୁଛନ୍ତି ଯେ ପ୍ରକୃତିର ପକ୍ଷରେ ଏକ ଅପେକ୍ଷମାଣ ନିୟତି, ଗୋଟେ ମହାନ ନିୟତି, ମହାନ ଭବିଷ୍ୟତଟେ ତୁମକୁ ଅପେକ୍ଷା କରିଛି। ତୁମେ ସେଇ ଯୁଗର ତୁମେ ବର୍ତ୍ତମାନ ମନୁଷ୍ୟ ହେବାକୁ ଯାଉଛ, ଅଧିବାସୀ ହେବାକୁ ଯାଉଛ। ତୁମେ ସେଆଡ଼କୁ ଚାଲ। ବିରାଟ ଭବିଷ୍ୟତ, ଏକ ଉଜ୍ଜଳମୟ ଭବିଷ୍ୟତ, a luminous future is waiting for you. ଗୋଟେ ବିରାଟ ଆଲୋକମୟ ଭବିଷ୍ୟତଟି ତୁମକୁ ଅପେକ୍ଷା କରି ରହିଛି। ତୁମେ ସିଆଡ଼କୁ ଗତି କରିବା ପାଇଁ ଜନ୍ମ ହେଇଛ। ତୁମେ କଣ କରୁଛ? ମଣିଷ ଭାଗ୍ୟ ଦ୍ୱାରା ପରିଚାଳିତ ହେଇକି ସେ ବୃତ୍ତାକାର ଭାବରେ ତୁମ ତୁଚ୍ଛ ବସ୍ତୁ ମାନଙ୍କ ସହିତ ଆମେ କଣ କରୁଛେ? ବୁଲି ଚାଲିଛୁ। ତେଣୁ ସେଥିପାଇଁ ଆମ ଭିତରେ ଯୋଉ ଗୋଟେ ବ୍ୟାକୁଳତା ଆସି ପହଞ୍ଚିଛି, ବର୍ତ୍ତମାନ ମଣିଷ ଭିତରେ ଅସ୍ଥିରତା ଆସିକି ପହଞ୍ଚିଛି। କାହିଁକି ଅସ୍ଥିରତା ପହଞ୍ଚିଛି ନା, ମଣିଷ ଭିତରେ ଯେତେବେଳେ ତାର ଦିବ୍ୟ ଗୁଣ ଉର୍ଦ୍ଧ୍ୱକୁ ଟାଣୁଛି, ନିମ୍ନ ଗୁଣ ତାର ତଳକୁ ଟାଣୁଛି, ଏହି ସମୟ ଭିତରେ ଆମ ହୃଦକେନ୍ଦ୍ରରେ କିଏ ଜଣେ ଆମକୁ ପ୍ରବର୍ତ୍ତଉଛି, କହୁଛି ନା, ତୋର ଜୀବନ ହଉଛି ଉର୍ଦ୍ଧାୟିତ, ଉର୍ଦ୍ଧାୟିତ ତୋ ଜୀବନ, ଆଗକୁ ଯିବା ହଉଛି ତୋର ଜୀବନ। କାରଣ ଜୀବନର ଅନ୍ୟ ନାମ ହଉଛି ସ୍ରୋତସ୍ୱିନୀ। ସ୍ରୋତସ୍ୱିନୀ ତ ବହି ଯାଉଥିବା ନଦୀ, ଯୋଉ ନଦୀରେ ସବୁବେଳେ ପାଣି ଆଗକୁ ଆଗକୁ ଯାଉଥାଏ। ବହି ଯାଉଥିବା ନଈର ପାଣି କେବେ ପଛକୁ ଫେରେ ନାହିଁ। ସେମିତି ଆମ ଜୀବନର ପ୍ରତ୍ୟେକଟି ଚେତନାର ଯୋଉ ଅଗ୍ରଗତି ଚାଲିଛି, ଯୋଉ ଚେତନାର ନବଜନ୍ମ ପ୍ରତି ମୁହୂର୍ତ୍ତରେ ହଉଛି, ସେ ଅଭିଜ୍ଞତା ହାସଲ କରି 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 ବିବର୍ତ୍ତନ ଧାରାରେ ସେ ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଆଗକୁ ଯାଉଛି। ଯାହା ଅତୀତ ଯାଇଛି, ସେ ଅତୀତକୁ ଫେରି ପାରିବ। ତେଣୁ ଆମେ କଣ କରୁ? ଅତୀତରେ ବାନ୍ଧି ହେଇକିରି ଆମେ ରହୁ, ଭବିଷ୍ୟତ ଅଭିମୁଖୀ ହେଇପାରୁନା। ଯେହେତୁ ଆମ ଜୀବନର ଅର୍ଥ ହଉଛି ଭବିଷ୍ୟତ ଅଭିମୁଖୀ, ଆକୁ ଯେପର୍ଯ୍ୟନ୍ତ ଆମେ ବୁଝି ନାହୁଁ, ସେ ପର୍ଯ୍ୟନ୍ତ ଆମେ ଅତୀତରେ ବାନ୍ଧି ହେଇକି ରହିଛୁ ଏବଂ ଅତୀତ ଆମକୁ ଗ୍ରାସ କରିକି ରଖିଛି। ତେଣୁ ଆମ ଅଗ୍ରଗତି ଚାହିଁବାକୁ ଭିତରେ ବ୍ୟାକୁଳତା ଥିଲେ ବି ଆମେ ଯେହେତୁ ମାନସିକ ସ୍ତରରେ ଆମେ ଏପର୍ଯ୍ୟନ୍ତ ପ୍ରସ୍ତୁତ ହେଇନାହୁଁ, ତେଣୁ ଆଗକୁ ଯାଇପାରୁନୁ। ଏଇ କଥା ଦିନେ ଆମ ଭିତରେ ମା ବୁଝେଇ ଦଉଛନ୍ତି। The man has one leg in animality, the other leg is in humanity. At the same time he is a candidate of divinity. He is not a happy condition. ମା କହୁଛନ୍ତି, ମନୁଷ୍ୟର ଗୋଟିଏ ପାଦ ବର୍ତ୍ତମାନ ପଶୁତ୍ୱ ଭିତରେ ଅଛି, ଆଉ ଗୋଟେ ପାଦ ମାନବତ୍ୱ ଭିତରେ ଅଛି। Other leg is the humanity. At the same time he is a candidate of divinity. ଏଇ ସମୟରେ ସେ ଯୁଗପତ୍ ଭଗବାନ ହେବେ ବୋଲି ତା ଭିତରେ ଆକାଂକ୍ଷା ଅଛି। ଗୋଟିଏ ପାଦ ପଶୁତ୍ୱ ଭିତରେ, ଗୋଟିଏ ପାଦ ମାନବତ୍ୱ ଭିତରେ, ଆଉ ଜୀବନର ହୃଦୟ ସ୍ତରରୁ ସେ କହୁଛି ମୁଁ ଭଗବାନ ହେବି। ଏ ତିନୋଟି ଜିନିଷ ଝିଙ୍କାଝିଙ୍କି ଭିତରେ he is not in happy condition. ସେ ଏକ ସୁଖକର ଅବସ୍ଥାରେ ନାହିଁ। ତେଣୁ ଯେହେତୁ ସେ ସୁଖକର ଅବସ୍ଥାରେ ନାହିଁ, ତେଣୁ ତା ଭିତରେ ଏକ ଦିବ୍ୟ ଅସନ୍ତୋଷ ଜାତ ହେଇଛି। ସେ ବ୍ୟାକୁଳତା ହଉଛି, ମୁଁ କିଭଳି ଭାବରେ ମୁଁ ସେ ଭିତରକୁ ଯିବି। ତେଣୁ ସେଥିପାଇଁ ତା ପାଇଁ ତା ଭିତରେ ଯୋଉ ବ୍ୟାକୁଳତା ସୃଷ୍ଟି ହେଇଛି, ଯୋଉ ଅସ୍ଥିରତା ସୃଷ୍ଟି ହଉଛି, କାରଣ ଯେହେତୁ ସେ ଆଗକୁ ଆଗକୁ ଯାଉଛି, ଗୋଟିଏ ଜାଗାରେ ସ୍ଥିର ହେଇକି ରହିପାରିବ ନାହିଁ। ତେଣୁ ଯେହେତୁ ଆଗକୁ ଯିବା ପାଇଁ ତା ଭିତରେ ଏକ ପ୍ରେରଣା ସୃଷ୍ଟି ହଉଛି, ତେଣୁ ତା ଭିତରେ ଅସ୍ଥିରତା ସୃଷ୍ଟି ହଉଛି। ତେଣୁ ଆମମାନଙ୍କ ଭିତରେ ସେଇ ଦିବ୍ୟ ସନ୍ତୋଷ ସୃଷ୍ଟି ହୋଇଛି, ଯାହାକୁ ସାମାଜିକ କ୍ଷେତ୍ରରେ ଆମର ବୈଭବ ଥିଲେ ବି, ପ୍ରତିଷ୍ଠା ଥିଲେ ବି, ଆମ ଜୀବନର ସବୁ ଐଶ୍ୱର୍ଯ୍ୟ, ପାର୍ଥିବ ଐଶ୍ୱର୍ଯ୍ୟ ଭରିଥିଲେ ବି ତାହା ଆମକୁ ସୁଖ ପ୍ରଦାନ କରିପାରୁନାହିଁ। ଯୋଉଥିପାଇଁ ଆପଣମାନେ ରାତି 9ଟାରୁ 10ଟାରେ ବସିଛନ୍ତି ଏଇଠି। ସମସ୍ତେ ଖାଇକି ଶୋଇବା କଥା ଭାଇ ଭଉଣୀମାନେ। ପୃଥିବୀର ଅନେକ ଲୋକ ଟିଭି ଦେଖିକିରି ଏନ୍ଜୟ କରୁଛନ୍ତି। ଆପଣମାନେ କାହିଁକି କେତେ ଜଣ ଦୌଡ଼ି ଧାପଡ଼ି ହେଇକିରି ଏଇ କଥା ଟିକେ ମାଙ୍କ କଥା ଆଲୋଚନା କରିବା ପାଇଁ ଦୌଡ଼ିଛନ୍ତି? ଅର୍ଥାତ୍ ଆମ ଭିତରେ କୌଣସି ଏକ ସତ୍ତା ଆମକୁ ଅସ୍ଥିର କରୁଛି। ଅସ୍ଥିର କରୁଛି କଣ? ଯାହା ସବୁ ପାର୍ଥିବ ସୁଖ ସମ୍ପଦ ଆମେ ଭୋଗ କରୁଛେ, ସେଟା ନୁହେଁ। ଗୋଟେ ପରମ ସୁଖ କୋଉଠି ଅଛି, ତୁମେ ତାକୁ ସେ ପର୍ଯ୍ୟନ୍ତ ନ ପାଇଲା ପର୍ଯ୍ୟନ୍ତ ଆମେ ସ୍ଥିର ହେଇକି ରହିପାରୁ। ସେଇଥିପାଇଁ ଶ୍ରୀ ଅରବିନ୍ଦ ପ୍ରଭୁ ତାଙ୍କର ଲାଇଫ ଡିଭାଇନରେ କହିଲେ ଯେ, ବୁଝେଇ ଦେଇକି କହିଦେଲେ, "Animals satisfy with a modicum necessity, gods content with their splendors, but man cannot rest permanently until he reaches some highest good." ପଶୁମାନଙ୍କର ଯତ୍କିଞ୍ଚିତ ଆବଶ୍ୟକତା ପରିପୂର୍ଣ୍ଣ ହେଇଗଲେ ସେ କଣ କରନ୍ତି? ଆଉ କିଛି ଖୋଜନ୍ତି ନାହିଁ, ସେ ଖୁସି ହେଇକି ରହିଯାଆନ୍ତି। ଆପଣ ଦେଖିବେ, ଗାଈଟିଏ ଯେତେବେଳେ ପେଟ ପୁରିଯିବ ତାର, ସେ କଣ କରିବ? ଖୁସି ହେଇକି ରହିବ, କିଛି କଥା ଭାବିବନି, ତା ଘରକୁ ପଳେଇବ। Gods content with their splendors. ଦେବତାମାନଙ୍କୁ ପରମ ପ୍ରଭୁ ଯୋଉ ଐଶ୍ୱର୍ଯ୍ୟ ପ୍ରଦାନ କରିଛନ୍ତି, ସେଥିରେ ସେ ଖୁସି ହେଇକି ଅଛନ୍ତି। କାରଣ ଦେବତାମାନେ ଚୈତ୍ୟ ସତ୍ତାର ଅଧିକାରୀ ନୁହନ୍ତି। କେବଳ ଗୋଟିଏ ଯେ ମାନବ, ସେ ବିପୁଳ ସୌଭାଗ୍ୟର ଅଧିକାରୀ ଯେ ଭଗବାନ ତାକୁ ଚୈତ୍ୟ ସତ୍ତା ଦେଇଛନ୍ତି। ମାନବ ବ୍ୟତିରେକେ କୌଣସି ପ୍ରାଣୀ ବା ବିଶ୍ୱ ଦେବତା କିମ୍ବା ଅନ୍ୟ କୌଣସି ଜଗତର ଯୋଉ ସତ୍ତାମାନେ ଅଛନ୍ତି, ସେମାନେ ଚୈତ୍ୟ ସତ୍ତାର ଅଧିକାରୀ ନୁହନ୍ତି। ତେଣୁ ଜଣେ ଭଗବାନଙ୍କୁ, ଦେବତାମାନଙ୍କୁ ଯଦି ଚୈତ୍ୟ ସତ୍ତାର ଅଧିକାରୀ ହେବାକୁ ପଡେ ବା ବିବର୍ତ୍ତନ ଧାରାରେ ଯିବାକୁ ପଡେ, ତାହେଲେ ସେମାନେ ମାନବ ରୂପରେ ଏଇ ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କରିବାକୁ ବାଧ୍ୟ। ତେଣୁ ଏଇ ମଣିଷ ହଉଛି ଗୋଟେ ବିପୁଳ ସୌଭାଗ୍ୟର ଅଧିକାରୀ ହେଉଛି ଚୈତ୍ୟ ସତ୍ତାକୁ ଧାରଣ କରି। ତେଣୁ ସେଥିପାଇଁ ପ୍ରଭୁ କହିଲେ ଯେ ଦେବତାମାନଙ୍କୁ ପରମ ପ୍ରଭୁ ଯୋଉ ଐଶ୍ୱର୍ଯ୍ୟ ପ୍ରଦାନ କରିଛନ୍ତି, ସେଥିରେ ସେମାନେ ଖୁସି ହେଇକି ଅଛନ୍ତି। But man cannot rest permanently until he reaches some highest good. ଯେପର୍ଯ୍ୟନ୍ତ ମଣିଷ ଏକ ସର୍ବମଙ୍ଗଳମୟ ଅବସ୍ଥାରେ ପହଞ୍ଚି ନାହିଁ, ସେ ପର୍ଯ୍ୟନ୍ତ ତା ଭିତରେ ସେ ଅସ୍ଥିରତା ସୃଷ୍ଟି ହେଉଥିବ, ସେ ବ୍ୟାକୁଳତା ହେଉଥିବ। କାରଣ ଆର ଜନ୍ମ ହଉଛି ଅତି ମାନବତ୍ୱ, ଏହାର ଜନ୍ମ ହଉଛି ମୃତ୍ୟୁ ରହିତ, ଏହାର ଜନ୍ମ ହଉଛି ଏକ ଅତିମାନସ ଯୁଗରେ ସେ ଚିର ଅଧିବାସୀ ରହିବ। ତେଣୁ ସେଇ ହଉଛି ଯେହେତୁ ତାର ଶେଷ ଲକ୍ଷ୍ୟ, ସେଇ ପର୍ଯ୍ୟନ୍ତ ନ ପହଞ୍ଚିଲା ପର୍ଯ୍ୟନ୍ତ ତା ଭିତରେ ଅସ୍ଥିରତା ସୃଷ୍ଟି ହେବ। ଏହି ସମୟରେ ଆମମାନଙ୍କର କର୍ତ୍ତବ୍ୟ କଣ, କିଭଳି ଭାବରେ ଆମେ କରିପାରିବା? ସେଥିପାଇଁ ଶ୍ରୀଅରବିନ୍ଦ ଆୱାର ଅଫ ଗଡରେ କହୁଛନ୍ତି ଯେ ହତଭାଗ୍ୟ ସେହି ମନୁଷ୍ୟ, ସେହି ଦେଶ, ଯେତେବେଳେ ଦେବମୁହୂର୍ତ୍ତ ଆସିଛି ସେତେବେଳେ ସେ ଶୟନ କରିଛି ଅଥବା ସୁଯୋଗ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହେଁ। ଏ ଆଗମନୀ ସକାଶେ ପ୍ରଦୀପ ସଜ୍ଜିତ କରି ରଖିନାହିଁ, ତାର କର୍ଣ୍ଣ କୁହରରେ ଏପର୍ଯ୍ୟନ୍ତ ସେଇ ଡାକ ପହଞ୍ଚି ପାରିନାହିଁ। କିନ୍ତୁ ତତୋଧିକ ହତଭାଗ୍ୟ ସେଇମାନେ ଯିଏ ସାମର୍ଥ୍ୟଯୁକ୍ତ ଓ ପ୍ରସ୍ତୁତ, ଅଥଚ ଶକ୍ତିର ଅପଚୟ କରନ୍ତି, ସୁଯୋଗର ଅପବ୍ୟବହାର କରନ୍ତି, ସେମାନଙ୍କ କ୍ଷତି ଅପୂରଣୀୟ, ମହତି ବିନଷ୍ଟ। ସେ ସବୁ ଏ ଗ୍ରେଟ୍ ଡେଷ୍ଟ୍ରକ୍ସନ ବୋଲି ଶ୍ରୀଅରବିନ୍ଦ କହୁଛନ୍ତି। ହତଭାଗ୍ୟ ସେଇ ମନୁଷ୍ୟ, ସେଇ ଦେଶ, ଯେତେବେଳେ ଦେବ ମୁହୂର୍ତ୍ତ ଆସିଛି ସେତେବେଳେ ସେ ଶୟନ କରିଛି। ଯେତେବେଳେ ଭଗବାନ ମା ଆମ ପାଇଁ, ପ୍ରଭୁ ଆମ ପାଇଁ ତାଙ୍କ ଜୀବନକୁ ବଳି ଦେଇ ଦେଇ ସବୁ ଯାତନା ସହି ଯେତେ ପୃଥିବୀ ପାଇଁ ଯେତେ କଷ୍ଟ ସ୍ୱୀକାର କରିଛନ୍ତି, ତା ଶ୍ରୀଅରବିନ୍ଦଙ୍କୁ କେହି ତାଙ୍କର ତ୍ୟାଗକୁ କେହି ବୁଝିପାରିବେ ନାହିଁ କି ତାକୁ କେବେ ବି କେହି ତାକୁ ଭାଷାରେ ପ୍ରକାଶ କରିପାରିବେ ନାହିଁ। ତେଣୁ ସେ ଯାହା ମାନବ ଜାତି ପାଇଁ ଯୋଉ ତାଙ୍କର ଅବଦାନ ଶ୍ରୀଅରବିନ୍ଦଙ୍କର, ତାକୁ କେହି କେବେ ବି ତାକୁ କଳନା କରିପାରିବେ ନାହିଁ କି ଭାଷାରେ ବି ପ୍ରକାଶ କରିପାରିବେ ନାହିଁ। ତେଣୁ ସେ ଯୋଉ ଆମ ପାଇଁ ଏତିକି ବଡ ଶକ୍ତିକୁ ଅବତରଣ କରି ଆସିଲେ, ଯୋଉ ଶକ୍ତି ପୃଥିବୀରେ ଅବତରଣ କଲା, ଯୋଉ ଶକ୍ତି ଆମେ ମାନବ ଜୀବନକୁ ଅତିମାନବ ଜୀବନରେ ପରିଣତ କରିବା ପାଇଁ ଯୋଉ ବର୍ତ୍ତମାନ ସମଗ୍ର ପୃଥିବୀରେ କାର୍ଯ୍ୟ କରୁଛି, ସେତିକି ବେଳେ ମଣିଷ ଯାହା ପାଇଁ ଗଲେ ସେ ଶୋଇ, ସେ ଘୁଡି ଘାଡି ହେଇକି ଶୋଇଛି। ସୂର୍ଯ୍ୟ ଉଦୟ ହେଇଗଲେଣି, ଖରା ଆସିକିରି ପହଞ୍ଚିଗଲାଣି ଆମ କବାଟ ପାଖରେ, ଆମ ଝରକା ପାଖରେ, କିନ୍ତୁ ଭିତରେ ରେଜେଇ ଘୋଡେଇ କରି ଶୋଇଛି। ଖରା ତ କେବେ ହେଲେ ଝରକାକୁ ଠେଲିକି ଭିତରେ ପଶିବନି ନା। ଗୋଟିଏ କାର୍ଯ୍ୟ ଆମ ପାଇଁ ପ୍ରଭୁ ସବୁ କାମ କଲେ, ଗୋଟିଏ କାର୍ଯ୍ୟ ଆମ ପାଇଁ ସେ ଆଲୋକ ପ୍ରତି ଆମର ଝରକାର ଦ୍ୱାର ଦେଇକି ଟିକେ ଖୋଲିଦେଲା। ଏତିକି ଖୋଲିଦେଲା ପରେ ସେ ଆଲୋକଟି ଆମ ଭିତରେ ପ୍ରବେଶ କରିଛି। କିନ୍ତୁ ଏତିକି ମଣିଷ କରେ ନାହିଁ, କାରଣ ତାର ପ୍ରାଣିକ ନିମ୍ନ ପ୍ରାଣର ଆକର୍ଷଣରେ ତାର ଏ ପାର୍ଥିବ ଜୀବନର ଯୋଉ ଆପେକ୍ଷିକ ଯୋଉ ସୁଖ, ସେଇ ସୁଖ ପଛରେ ସେ କହୁଛି ପ୍ରଲୁବ୍ଧ ହେଇକି ବସିଛି। ନିଜ ଘର ଦ୍ୱାର ସଂସାର ଏଇ କଥା ଚିନ୍ତା କରି କରି ତା ସମଗ୍ର ଜୀବନ ଚାଲିଗଲା, ସମଗ୍ର ଜୀବନ ଚାଲିଗଲା। ଘର କରି କରି ତା ସମଗ୍ର ଜୀବନ ଚାଲିଗଲା, ପଥର ଥୋଇ ଥୋଇ ତା ସମଗ୍ର ଜୀବନ ଚାଲିଗଲା। କିନ୍ତୁ ସେ ଜୀବନର ଯୋଉ ମହାନ ମୂଲ୍ୟ, ଯୋଉ ମାନବ ଜୀବନର ଯୋଉ ଶ୍ରେଷ୍ଠତ୍ୱ, ଯୋଉ ଗ୍ରେଟନେସ୍, ଯୋଉ ମହାନତା, ତାକୁ ସେ ଭୁଲିଗଲା। ସେଇଥିପାଇଁ ପ୍ରଭୁ କହିଲେ ଯେ ଯେତେବେଳେ ଆସିଛି ସେ ସୁଯୋଗ ଗ୍ରହଣ କରିବାକୁ ସେ ପ୍ରସ୍ତୁତ ହଉନି, କେବେ ପ୍ରସ୍ତୁତ ହଉନି। କଣ କରୁଛି? ଏଇ ଆଗମନୀ ସକାଶେ ପ୍ରଦୀପ ସଜ୍ଜିତ କରି ରଖିନି, ପ୍ରଦୀପ ଫୁଲ ଟିକେ ରଖିନି ଏବଂ ତା କର୍ଣ୍ଣକୁହରରେ ଏପର୍ଯ୍ୟନ୍ତ ସେ ଡାକ ପହଞ୍ଚି ପାରିନି, ସେ ଶୋଇଛି। ଆଉ ପୁଣି ତତୋଧିକ ହତଭାଗ୍ୟ ସେଇମାନେ ଯୋଉମାନେ ସାମର୍ଥ୍ୟଯୁକ୍ତ, ଯୋଉମାନେ ଜାଣି ସାରିଛନ୍ତି, ତାଙ୍କ ଭିତରେ ଚେତନା ଶକ୍ତି ଆସିଛି, କିନ୍ତୁ ସେମାନେ ତାଙ୍କୁ ଭଗବାନ ସେ ଶକ୍ତି ଦେଇଛନ୍ତି, କିନ୍ତୁ ସେମାନେ କଣ କରୁଛନ୍ତି? ପାର୍ଥିବ ସୁଖ ସମ୍ପଦ ପ୍ରତିଷ୍ଠା ବୈଭବ ଭିତରେ ସେ ନିଜକୁ ବଳି ଦେଇ ନିଜେ ତା ସହିତ ଆବୃତ ରହି ତା ସହିତ ଆକର୍ଷିତ ହୋଇ ସମୟକୁ ଅପଯୋଗ କରୁଛନ୍ତି। ମିସୟୁଜ ଦ ଟାଇମ ବୋଲି ଶ୍ରୀଅରବିନ୍ଦ କହୁଛନ୍ତି, ସମୟକୁ ଅପଯୋଗ କରୁଛନ୍ତି। ତେଣୁ ସେମାନଙ୍କ ପାଇଁ ମହତି ବିନଷ୍ଟ, ମହତି ବିନଷ୍ଟ। ମାଙ୍କୁ ସେ କଥା କୁହାଗଲା। ଗୋଟେ କାହାଣୀଟିଏ ମୋର ମନେ ପଡୁଛି। ଗୋଟେ ରାଜ୍ୟର ଉପକଣ୍ଠ ଜଙ୍ଗଲରେ ଗୋଟେ ବରଗଛଟିଏ ଥାଏ। ସେ ବରଗଛରେ ଗୋଟେ ଗୁଣ୍ଡୁରି ପକ୍ଷୀଟିଏ, ଛୋଟ ଗୁଣ୍ଡୁରି ପକ୍ଷୀଟିଏ ବାସ କରିଥାଏ, ତାର ବସାଟିଏ ଥାଏ। ସେଇ ବରଗଛରେ ଗୋଟେ ବୁଢା ହନୁ, ଗୋଟେ ବଡ ହନୁଟିଏ, ହନୁ ମାଙ୍କଡ଼ଟିଏ ଥାଏ। ଦିନେ କଣ ହେଲା, ହନୁ ସବୁବେଳେ ବୁଲାବୁଲି ଡିଆଁ ମତା କରେ। ଦିନେ ହଠାତ୍ ଗୁଣ୍ଡୁରି ପକ୍ଷୀଟି ଆସି ଚିତ୍କାର କଲା, ହନୁ ଭାଇ, ହନୁ ଭାଇ, ରାଜାଙ୍କର ରାଜପ୍ରସାଦରେ ଅଗ୍ନି ଲାଗିଯାଇଛି, ନିଆଁ ଲାଗିଯାଇଛି, ତେଣୁ ରାଜ୍ୟବାସୀ ସମସ୍ତେ ଦୌଡୁଛନ୍ତି, ଆସ ଆମେ ଟିକେ ସେଠିକି ଯିବା। ବିଦ୍ରୂପ ବ୍ୟଙ୍ଗୋକ୍ତି କଣ୍ଠରେ କହିଲା, କଟାକ୍ଷ କରିକି କହିଲା ହନୁ, କହିଲା, ରାଜାଙ୍କ ଘରେ ତ ନିଆଁ ଲାଗିଲା, ତୁ ଯାଇ କଣଟା କରିପକଉ? କୋଉ ବଳୁଆ ପକ୍ଷୀଟା ହେଇଛୁ, ତୁ କଣ କରି ପକେଇବୁ? ରାଜା ତାଙ୍କ କଥା ବୁଝିବେନି, ଆମ ତୋ ମୁଣ୍ଡ କାହିଁ ଏତେ ବିନ୍ଧୁଛି? କହିଲା, ଭାଇ, ଆମେ ସେ ରାଜାଙ୍କର ଆମେ ପ୍ରଜା, ତାଙ୍କ ଧର୍ମ ବଳରେ ଆମେ ସମସ୍ତେ ଖୁସିରେ ଅଛେ। ଯେତେବେଳେ ଆମ ରାଜାଙ୍କୁ ଆମର ସେ ପିତା ଭଳି, ଆମ ମାତା ଭଳି, ଆମର ବନ୍ଧୁ ଭଳି, ଆମ ସଖା ଭଳି, ଯଦି ତାଙ୍କର ଆଜି ଏତେ ଦୁଃଖ କଷ୍ଟ ପଡିଛି, ଆମେ ଯାଇ କିଛି ସାହାଯ୍ୟ କରିବା କଣ ଅସୁବିଧା ହଉଛି? ଆଉ ତୁ କଣଟା କରିପକେଇବୁ, ମତେ କାହିଁ ଡିଷ୍ଟର୍ବ କରୁଛୁ, କାହିଁ କୋଉଠି ବାହାଦୁରୀ ମାରୁଛୁ ମୋ ଆଗରେ? ଏଇଭଳି ଭାବରେ ଯେତେବେଳେ ତାକୁ କଟାକ୍ଷ କଲା, ଇଏ ଏକୁଟିଆ ଉଡ଼ିକି ଚାଲିଗଲା। ଗୁଣ୍ଡୁରି ପକ୍ଷୀଟି ଉଡ଼ିକି ଯାଇ ଯାଇ 2 ଘଣ୍ଟା ପରେ ଫେରିଲା। ଫେରିକି ଦେଖିଲା ଯେ ହନୁ ମାଙ୍କଡ଼ଟି ଗୋଡ଼ ହାତ ଲମ୍ବେଇକି ଘୁମୁଛି। ଚିତ୍କାର କରି କହିଲା, ହନୁ ଭାଇ, ହନୁ ଭାଇ, ଆମେ ସବୁ କଣ କଲୁ, ନିଆଁକୁ ଲିଭେଇ ଦେଲୁ। ସେ ପୁଣି କଟାକ୍ଷ କରି ବିଦ୍ରୂପ କରି କହିଲା, ଓ ବହୁ ବଳବାନ ପକ୍ଷୀଟା ତ, ଏଡ଼ିକିଟେ ପକ୍ଷୀ ହେଇଛୁ, ତୁ କମ ପାଣି ନେଇକି ପକେଇଥିବୁ କି? ତୋ ପାଇଁ ତୁ ପାଣି ପକେଇଲୁ ବୋଧେ ସତେ ନିଆଁଟା ଲିଭିଗଲା। ନାଇଁରେ ଭାଇ, ମୁଁ ସବୁ ଯାକ ପାଣି ପକେଇ ଲିଭେଇନି, ମୋର ଚଞ୍ଚୁରେ ମୁଁ ମୋର ଯଥାସାଧ୍ୟ ସାଧ୍ୟକ୍ରମେ ମୁଁ 30 25 ଟୋପା 30 ଟୋପା ମୁଁ କଣ କରିଛି, ନେଇକି ପାଣି ପକେଇଛି। ଉଡି ଉଡି ଆସି ରାଜୋଦ୍ୟାନ ରାଜ ପୁଷ୍କରିଣୀରୁ ପାଣି ନେଇକି ପକେଇଛି। ତାପରେ ସମସ୍ତେ ଲାଗି କଣ କଲେ, ନିଆଁ ଲିଭିଗଲେ। ମୋ ପାଇଁ ନିଆଁ ଲିଭିନି, କିନ୍ତୁ କାଲି ଯେତେବେଳେ ଇତିହାସ ଲେଖାଯିବ, ଇତିହାସ ଲେଖିଲା ବେଳେ କୃତଜ୍ଞତାର ଯୋଉ ତାଲିକାରେ ମୋ ନାଁଟା ରହିଥିବ, କିନ୍ତୁ କୃତଘ୍ନ ତାଲିକାରେ ତୋ ନାଁଟା ରହିଥିବ। କାରଣ ତୁ ସାମର୍ଥ୍ୟଯୁକ୍ତ, କିନ୍ତୁ ରାଜାଙ୍କର ଯୋଉ ତୋ ପାଇଁ ସେ ଯୋଉ ଏତିକି ସବୁ ତାଙ୍କ ଧର୍ମରେ ତୁ ବଞ୍ଚିଛୁ, ସେଥିପାଇଁ ତୋର କୃତଜ୍ଞତା ନାହିଁ, କୃତଜ୍ଞ ବିହୀନ ହେଇଯାଇଛୁ। ତୋ ସାମର୍ଥ୍ୟ ଯୋଗ୍ୟ, ତୁ ସମୟକୁ ଅପବ୍ୟବହାର କରୁ, ତୁ କୃତଘ୍ନର ତାଲିକାରେ ତୋ ନାଁ। ଭାଇ ଭଉଣୀମାନେ, ଆମକୁ ଗୋଟେ ସମୟ ମିଳିଛି ଭଗବାନ କାର୍ଯ୍ୟ ସଂସାର ପାଇଁ କିଛି କାର୍ଯ୍ୟ କରିବା ପାଇଁ। ତେଣୁ ମଣିଷ କୃତଜ୍ଞ ହୋଇପାରେ ନାହିଁ। ସେଇଥିପାଇଁ ଦିନେ ଆଜିର ଟପିକଟା ଯୋଉ ଅଛି, ଦିନେ ମାଙ୍କୁ ଯାଇକି ଜଣେ ପଚାରିଲେ, "Sweet mother, help me to become your true child." ମା, ମୁଁ ତ ଏଇ ସଂସାର ଭିତରେ ଅଜ୍ଞାନତା ଭିତରେ ପଡି ରହିଛି, ମୁଁ ଆପଣଙ୍କର କିନ୍ତୁ ଗୋଟେ ଯଥାର୍ଥ ସନ୍ତାନ ହେବି। ଯୋଉ ସନ୍ତାନ ହେଲେ ଆପଣ ଯୋଉଥିପାଇଁ ପୃଥିବୀ ପୃଷ୍ଠକୁ ଆସିଛନ୍ତି ସେ କାର୍ଯ୍ୟ କରିବା ପାଇଁ ମୁଁ ଯୋଗ୍ୟ ହେବି, ମତେ ଯୋଗ୍ୟ କର ମା, ମତେ make me your ideal child, ମତେ ଗୋଟେ ଆଦର୍ଶ, ଗୋଟେ ଯୋଗ୍ୟ ସନ୍ତାନ କରି ମତେ କଣ କର, ବର୍ଦ୍ଦି ସନ୍ତାନ, ଗୋଟେ ବର୍ଦ୍ଦି ଚାଇଲ୍ଡ କରି ମତେ ଗଢିଦିଅ। ଏ କଥା ମାଙ୍କୁ ଜଣେ କହିଲେ। ମା ସେଠି କହିଲେ, ଉତ୍ତର କହିଲେ ଯେ this is a good resolution. You can be sure of my help and of the presence of my consciousness which is with you to light your way and to guide you whenever you call on it. It is in silent aspiration that you can become conscious of this presence and be able to receive its aid. ମା କହିଲେ, ଏଇଠି ଗୋଟେ ଉତ୍ତମ ସଂକଳ୍ପ, ତୁମେ ମୋର ସହାୟତା ଓ ମୋ ଚେତନାର ଉପସ୍ଥିତି ବିଷୟରେ ସୁନିଶ୍ଚିତ ରହିପାରିବ। ତୁମେ ଯେତେବେଳେ ସେଇ ଚେତନାକୁ ଆବାହନ କରିବ, ତାହା ସେତେବେଳେ ମଧ୍ୟ ତୁମର ପଥଟିକୁ ଆଲୋକିତ କରିବ ଏବଂ ତୁମକୁ ବାଟ ବତେଇ ଦେବାକୁ ତୁମ ସହିତ ଅବଶ୍ୟ ରହିବ। ନୀରବ ଆସ୍ପୃହା ମଧ୍ୟରେ ହିଁ ତୁମେ ଏହି ଉପସ୍ଥିତ ସମ୍ବନ୍ଧରେ ସଚେତନ ହୋଇପାରିବ ଏବଂ ଏହାର ସହାୟତା ଗ୍ରହଣ କରିବାକୁ ସମର୍ଥ ହୋଇପାରିବ। ମା କହିଲେ, ତୁମେ ଯେତେବେଳେ ତୁମେ ମୋର ସନ୍ତାନ ହେବା ପାଇଁ ଚାହିଁବ, ତୁମର ପ୍ରତ୍ୟେକଟି ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତରେ ମୋର ସହାୟତା ପାଇଁ ଯେତେବେଳେ ଚାହିଁବ, ତୁମେ ନୀରବ ସହିତ ଆସ୍ପୃହାରେ କର। ଅର୍ଥାତ୍ ସମ୍ପୂର୍ଣ୍ଣ ରୂପେ ତୁମ ଆସ୍ପିରେସନକୁ, ତୁମର ଆସ୍ପୃହାକୁ ସମ୍ପୂର୍ଣ୍ଣ ରୂପେ ତୀବ୍ରତାକୁ ଆଣ। ଗୋଟେ ତୀବ୍ର ତୀବ୍ର ଜ୍ୟୋତିଶିଖା ଯେମିତି ଉର୍ଦ୍ଧ୍ୱକୁ ଉଠେ, ଅପ୍ରତିହତ ଯୋଉ ଆସ୍ପୃହା ବୋଲି ମା କହୁଛନ୍ତି, ନିମ୍ନରୁ ଆବାହନ କରି ସ୍ଥିର ଅପ୍ରତିହତ ଆସ୍ପୃହା, ସ୍ଥିର ଥିବ, ପ୍ରତିହତ ହେଉନଥିବ। କିନ୍ତୁ ଗୋଟେ ନିବୁଜ ଘରେ ଦୀପଟିଏ ଜଳିଲେ ସେ ହଲଚଲ ହୁଏନି, ସ୍ଥିର ହେଇକି ଚାଲିଥିବ, ସ୍ଥିର ସଂକଳ୍ପ ସହିତ ଡାକୁଥିବ। ଯଦି ମୋର ଚେତନାକୁ, ମୋର ଶକ୍ତିକୁ ତୁମେ ସେମିତି ଆବାହନ କରିବ, ତୁମ ପାଖେ ପାଖେ ଯାଇକି ମୋ ଶକ୍ତି ପହଞ୍ଚିଯିବ ଆଉ ତୁମକୁ ପଥ ଉନ୍ମୁକ୍ତ କରିଦେବ, ପଥ ଦର୍ଶନ କରିଦେବ, ତୁମେ ସେଇ ପଥରେ ଚାଲିପାରିବ। ତୁମ ପାଶେ ପାଶେ ମୋ ବିଭୂତିଟି ସବୁବେଳେ ରହିଥିବ। ସେଥିପାଇଁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ଯଥାବାତ ନିବତସ୍ଥ ନିଙ୍ଗତେ ସପମାବୃତା ଯୋଗୀନ ଯତଚିତ୍ତସ୍ୟ ଯୁଜ୍ୟତେ ଯୋଗମାତ୍ମନଃ। ହେ ଅର୍ଜୁନ, ତୁମ ଭିତରର ଯୋଉ ଅଭୀପ୍ସା ମୋ ପାଇଁ ଡାକ, ଗୋଟେ ନିବୁଜ ଘରେ ଯେମିତି ଯେପରି ବାତ ବା ପବନ ନ ଯାଉଥିବା ଘରକୁ ଦୀପଶିଖାଟା ଯେମିତି ଜଳେ, ହଲଚଲ ହୁଏ ନାହିଁ, ତୁମେ ଯଦି ଏକାଗ୍ର ଚିତ୍ତରେ ମତେ ଯଦି ଡାକିବ, ମୋର କୃପା ତୁମ ପାଖରେ ପହଞ୍ଚିବ। ମା ଠିକ ସେଇ କଥା କହିଲେ ଯେ ନୀରବ ଆସ୍ପୃହା ଭାବରେ ମତେ ଡାକ। ମତେ ଠିକ ଭାବରେ ଡାକିଲେ ମୋର ଶକ୍ତି ଯାଇକି ତୁମ ପାଖରେ ପହଞ୍ଚିବ ଏବଂ ତୁମକୁ ପଥ ଉନ୍ମୁକ୍ତ କରିବ, ଆଲୋକ ଦେଖି ପଥ ଉନ୍ମୁକ୍ତ କରିବ। ପୁଣି ସେ ପଚାରିଲେ, "Sweet mother, what are the qualities needed for one to be called a true child of the mother?" ମା, ଆଶ୍ରମର ଜଣେ ଯଥାର୍ଥ ସନ୍ତାନ ବା ଆପଣଙ୍କର ଜଣେ ଯଥାର୍ଥ ସନ୍ତାନ ବୋଲାଇ ପାରିବାକୁ ହେଲେ ଜଣେ ବ୍ୟକ୍ତିର କେଉଁ କେଉଁ ଗୁଣ ରହିବା ଆବଶ୍ୟକ? ମା'ଙ୍କର ଯଥାର୍ଥ ସନ୍ତାନ ହେବାକୁ ହେଲେ ତାର କଣ କଣ ଗୁଣ ରହିବା ଆବଶ୍ୟକ? ମାଙ୍କୁ ସେ ପଚାରିଲେ। ମା ତାର ଉତ୍ତର ଦେଇ କହିଲେ, sincerity, courage, discipline, endurance, absolute faith in the divine work and unshakable trust in the divine grace. All the must be accompanied by a sustained, ardent, persevering aspiration and a boundless patience. ମା ଏଇ ଆଠଟି କଥା କହିଲେ। ପ୍ରଥମେ କହିଲେ ଯେ ଆନ୍ତରିକତା, ସାହସ, ଶୃଙ୍ଖଳା, ସହନଶୀଳତା, ଦିବ୍ୟ ପରମ କର୍ମରେ ଐକାନ୍ତିକ ବିଶ୍ୱାସ ଏବଂ ଦିବ୍ୟ ପରମ କରୁଣା ଉପରେ ଅବିଚଳ ଆସ୍ଥା ଏବଂ ସବୁକିଛି ସହିତ ଏକ ସ୍ଥାୟୀ ଉତ୍ସାହପୂର୍ଣ୍ଣ ଅଧ୍ୟବସାୟ ଅଭୀପ୍ସା, ଏକ ଅପାର ଧୈର୍ଯ୍ୟ। ଏଇ ଆଠଟି ଜିନିଷ ମା କହିଲେ, ଏଇ ଆଠଟି ଜିନିଷ ଯଦି ରହିଲେ ଜଣେ ଟ୍ରୁ ଚାଇଲ୍ଡ ହେଇପାରିବ। ମୋ କର୍ମରେ, ଆଶ୍ରମରେ ବା ମୋ କର୍ମ ପାଇଁ ଜଣେ ଟ୍ରୁ ଚାଇଲ୍ଡ ହେଇଯିବ। ଆଠଟି ପ୍ରଥମଟି ହଉଛି ମା କହିଲେ ଆନ୍ତରିକତା, ଦ୍ୱିତୀୟଟି ହେଲା ସାହସ, ତୃତୀୟଟି ହେଲା ଶୃଙ୍ଖଳା, ଚତୁର୍ଥଟି ହେଲା ସହନଶୀଳତା, ପଞ୍ଚମଟି ହେଲା ପରମ ଐକାନ୍ତିକ ବିଶ୍ୱାସ, ଷଷ୍ଠଟି ହେଲା ପରମ କରୁଣା ଉପରେ ଅବିଚଳ ଆସ୍ଥା ଏବଂ ସପ୍ତମଟି ହେଲା ଏକ ସ୍ଥାୟୀ ଉତ୍ସାହପୂର୍ଣ୍ଣ ଅଧ୍ୟବସାୟ ଅଭୀପ୍ସା ଆଉ ଅଷ୍ଟମଟି ହେଲା ଅପାର ଧୈର୍ଯ୍ୟ। ଅପାର ଧୈର୍ଯ୍ୟ ମା କହିଲେ ଏ ବାଉଣ୍ଡଲେସ୍ ପେସେନ୍ସ, ଅପାର ଧୈର୍ଯ୍ୟ। ଏଇ ଆଠଟି ଗୁଣ ପ୍ରତ୍ୟେକ ବ୍ୟକ୍ତିର ରହିବା ଉଚିତ। ସିନସିୟରିଟି କଣ? ମା କହିଲେ be sincere. Sincerity is the gate of divinity. କହିଲେ ତୁମେ ଆନ୍ତରିକ ନିଷ୍ଠାପର ହୋଇବ, କାରଣ ନିଷ୍ଠାପରତା ଆନ୍ତରିକତା ହଉଛି ଭଗବତ ଦ୍ୱାର ପାଇଁ ହଉଛି ଗୋଟେ କଣ ଅଛି ତାର ତୋରଣ ବା ଫାଟକ ବା ଦ୍ୱାର ଦେଶ। ସେଇ ବାଟ ଦେଇ ଜଣେ ସିନସିୟର ବାଟ ଦେଇକରି ସେ ଭଗବାନ ରାସ୍ତାକୁ ପ୍ରଥମ ପାଦ କରିବ। ଜଣେ ସିନସିୟର ନଥିବ, ସେ ଭଗବାନଙ୍କର ପ୍ରଥମ ଗୁଣ, ପ୍ରଥମ କଣ୍ଡିସନ ସିନସିୟର। ସିନସିୟରିଟି ଭାବରେ ଯାଇକି ଆମେ କାମ କରିବା। ଚମ୍ପକଲାଲ ଶ୍ରୀ ଅରବିନ୍ଦଙ୍କର କାର୍ଯ୍ୟ ନିଜକୁ ସେବାରେ ନିଯୁକ୍ତ ଦେଇଥିଲେ। ଯେତେବେଳେ ଶ୍ରୀ ଅରବିନ୍ଦଙ୍କ ପାଖାପାଖି ସବୁବେଳେ ଚମ୍ପକଲାଲ ଥାନ୍ତି, ଯେତେବେଳେ ଶ୍ରୀ ଅରବିନ୍ଦ ଲାଇଟ୍ ଅନ୍ କରିବାକୁ କହିବେ, ଠିକ ଶ୍ରୀ ଅରବିନ୍ଦ କହନ୍ତି, ମତେ ଲାଇଟ୍ ଟିକେ ଦରକାର। ଏତିକି କହୁ ସେ ଲାଇଟ୍ ଟିକେ ଅନ୍ କରନ୍ତି, ସୁଇଚ୍ ଅନ୍ କରନ୍ତି। ହଠାତ୍ ଚମ୍ପକଲାଲ ଠିଆ ହେଇଥିଲେ, ତାଙ୍କୁ ଟିକେ ଟଏଲେଟ ଯିବା ପାଇଁ ତାଙ୍କର ଚାହିଁଲେ। ଜଣେ ବ୍ୟକ୍ତିଙ୍କୁ ଆଉ ଜଣେ ତାଙ୍କ ସହକର୍ମୀ ଠିଆ ହେଇ କହିଲେ, ତୁମେ ଟିକେ ଅପେକ୍ଷା କର, ତମେ ତଳୁ ଟଏଲେଟ ଟିକେ ଆସୁଛି। ଠିକ ସେ ଟଏଲେଟ ଗଲା ବେଳକୁ ଚାହିଁଲେ ଶ୍ରୀ ଅରବିନ୍ଦ ଚାହିଁଲେ, ମତେ ଲାଇଟ୍ ଦରକାର। କଣ କରିବେ? ଆର ସାଧକ ଜଣକ ଭାରି ଅସ୍ତବ୍ୟସ୍ତ ହୋଇ ପଡ଼ିଲେ, କାରଣ ଆଶ୍ରମର ନିୟମ ହଉଛି ଯିଏ ଯୋଉ କର୍ମ କରିବ ଠିକ ସେ କର୍ମ, ଅନ୍ୟମାନେ ସେଥିରେ ହସ୍ତକ୍ଷେପ କରନ୍ତି ନାହିଁ। ଶ୍ରୀ ଅରବିନ୍ଦ ଜଣେ ଦୁଇଥର କହିଲେଣି ଯେ ଆଲୋକ ମୋର ଦରକାର, ସେ କଣ କରିବେ କଣ କରିବେ ବ୍ୟତିବ୍ୟସ୍ତ ହେଇ ପଡ଼ିଲେ। ତଳକୁ ଚାହିଁକି ଦେଖିଲେ ଯେ ଚମ୍ପକଲାଲ ଆସୁନାହାନ୍ତି। ବାଧ୍ୟ ହେଇକି ସୁଇଚ ଅନ୍ କରିଦେଲେ। ସୁଇଚ ଅନ୍ କରିଦେଲେ, ଶ୍ରୀ ଅରବିନ୍ଦଙ୍କ ରୁମଟା ଆଲୋକମୟ ହେଇଗଲା। ତଳୁ ଯେତେବେଳେ ଦେଖିଦେଲେ ଯେ ଶ୍ରୀ ଅରବିନ୍ଦଙ୍କ ରୁମଟା ଆଲୋକ ହେଇଗଲା, ଚମ୍ପକଲାଲ ଦେଖିଦେଲେ, ବିକଳ କି ଉପରକୁ ଦୌଡ଼ିଲେ। ଦୌଡ଼ିକି ଦେଖିଲେ ତ ଶ୍ରୀ ଅରବିନ୍ଦଙ୍କ ରୁମରେ ଆଲୋକ ହେଇଯାଇଛି। ସେ ପଚାରିଲେ, ଶ୍ରୀ ଅରବିନ୍ଦ, ଆଲୋକ କିଏ, ସୁଇଚ କିଏ ଅନ୍ କଲେ? କଣ କରିବି ଭାଇ, ପ୍ରଭୁ କହିଲେ ଦୁଇଥର ଦୁଇଥର କହିଲେ ଯେ ଆଲୋକ ଦରକାର, ଆପଣଙ୍କୁ ଚାହିଁଲେ ଆପଣ ନ ଆସିଲେ ଅନ୍ କରିବେ। ସେଇଠି କାନ୍ଦିକି ପଟାପଟା ହେଇ ଗଡ଼ିଗଲେ ବାହାର। କହିଲେ, କେଡେ ମୋର ଅଯୋଗ୍ୟ ଯେ ମୁଁ ଭଗବାନ କାର୍ଯ୍ୟରେ ମୁଁ ବି ଯୋଗ୍ୟ ହେଇପାରିଲି ନାହିଁ, ଯେ ମୁଁ ଭଗବାନ କାର୍ଯ୍ୟରେ ବିରତ ହେଇକି ଚାଲିଗଲି ତଳକୁ, ତେଣୁ ମୁଁ ଖାଉଛି ପିଉଛି ବୋଲି ସେଟା ମତେ ଟଏଲେଟ ଲାଗୁଛି, ତେଣୁ ମୁଁ ଖାଇବା କମେଇବି। ସେଇଦିନ ସେ ସୁପ୍ ଖାଇଥିଲେ, ଆଉ କୌଣସି ଖାଦ୍ୟ ଖାଉନଥିଲେ, ତାଙ୍କ ଖାଦ୍ୟ ପୁରା କମି ଯାଇଥିଲା। ଭଗବାନ ପାଇଁ ସିନସିୟର ୱାର୍କର୍ସ, ଯୋଉମାନେ ସିନସିୟର ୱାର୍କର ହେବେ, ପ୍ରଥମ ହଉଛି ସେ ସିନସିୟରିଟି ଭାବ ଭିତରେ ରହିବ। ଯଦି ସିନସିୟରିଟି ନାହିଁ, ବହୁତ ଲୋକ କୁହନ୍ତି ଗୋଟିଏ କାର୍ଯ୍ୟକୁ ପକେଇ ରଖନ୍ତି। ମା ସରସ୍ୱତୀଙ୍କ ଚାପ୍ଟର ଲେଖା ହେଇଛି ଯେ ସେ ଆମକୁ ଯେମିତି ବହୁ କରିବ ନାହିଁ। ତେଣୁ ସେଥିପାଇଁ ଆମେ ସିନସିୟର ହେବା ପ୍ରଥମ ଚାହିଁବୁ। ଦ୍ୱିତୀୟଟି ହଉଛି କରେଜ। କରେଜ ହଉଛି ସାହସ। ମା କହିଲେ, courage, bold it bold, it faces all dangerous, all danger. ମା କହିଲେ ଯେ ସାହସଟା ହଉଛି ତା ନିର୍ଭୟ ହୋଇ ସକଳ ବିପଦର ସମ୍ମୁଖୀନ ହେବ, ନିଶ୍ଚିତ ଭାବରେ ସମ୍ମୁଖୀନ ହେବ। ଶ୍ରୀ ଅରବିନ୍ଦ ସେଇଥିପାଇଁ ତାଙ୍କ ଇନଭିଟେସନ କବିତାରେ ଲେଖିଛନ୍ତି, ଶ୍ରୀ ଅରବିନ୍ଦଙ୍କର ଯୋଗ ଆଉ ଯାହା ଅତୀତରେ ଯୋଉ ପୁରୁଣା ରାସ୍ତା ହେଇଛି, ସେ ପୁରୁଣା ରାସ୍ତାରେ ଯିବାର ନୁହେଁ, ଆମକୁ ଏକ ନୂତନ ରାସ୍ତା ତିଆରି କରିକି ଯିବାକୁ ପଡିବ। କାଲି ସକାଳେ କଣ ଘଟିବ ତା କଥା ଆମ ପାଇଁ ନାହିଁ, କଣ ଆମ ପାଇଁ ଭବିଷ୍ୟତ ହବ ତା କଥା ନାହିଁ। ଶ୍ରୀ ଅରବିନ୍ଦ ସେଇମାନଙ୍କୁ ଡାକୁଛନ୍ତି, ଏକ ଦୁର୍ଜୟ ରାସ୍ତାରେ ଅଦନ୍ତରିତ କଣ୍ଟକମୟ ପାହାଡ଼ିଆ ରାସ୍ତାରେ ମୁଁ କଣ କରୁଛି, ଯାଉଛି। ମୁଁ ଏଇ ସମୟରେ ମୋ ସାଙ୍ଗରେ କିଏ ଯିବ ଆସ। ଆପଣମାନେ ସମସ୍ତେ ଶ୍ରୀ ଅରବିନ୍ଦଙ୍କର ଇନଭିଟେସନ କବିତା ପଢିଥିବେ, ଆମନ୍ତ୍ରଣ କବିତା। ସେଥିରେ ପ୍ରଭୁ କହୁଛନ୍ତି, ବର୍ଷା କୁଟୁଛି, ଲଞ୍ଜା ଖସୁଛି, ବେଢି ମୋର ଚଉପାଶେ, ଆଗେଇ ଚାଲିଛି ଶୈଳ ଶିଖରେ ବନ୍ଧୁର ବନ ଦେଶେ, ସହଯାତ୍ରୀ କିଏ ହେବ ମୋର ଉର୍ଦ୍ଧ୍ୱେ ସାଥେ ଆରୋହିବ, ପାହାଡି ନଈର ସୁଅ କାଟି ଧୀର ପଦ ଚଳି ହିମ ପଥେ। ମୋ ନିର ଘୋର ଅନ୍ଧକାରପୂର୍ଣ୍ଣ ରାତ୍ରିରେ ଝଡ଼ ବର୍ଷା, ବଜ୍ରଧ୍ୱନି, ବଜ୍ରପାତ ସେଇ ସମୟରେ ହଉଛି, କରକାପାତ ହଉଛି, ମାନେ କୁଆପଥର ପଡୁଛି। ମୁଁ ସେଇ ସମୟରେ ମୋ ଯାତ୍ରା ଆରମ୍ଭ କରିଛି। କୁଆଡେ ଯାତ୍ରା ଆରମ୍ଭ କରିଛି? ରାଜରାସ୍ତାରେ ନୁହେଁ, ଏକ ପାହାଡ ଶିଖରକୁ ଯାଉଛି। ଦନ୍ତୁରିତ, ପଥରମୟ ଏବଂ ସମ୍ପୂର୍ଣ୍ଣ ରୂପେ କଣ୍ଟକମୟ ଓ ପାହାଡି ଝରଣା ବହି ଆସୁଛି, ଯିଏ ସାପ ବେଗ କଟିଦେବ, ଏବଂ ହିମପଥ ବରଫ ପଡିଛି, ତାରି ଉପରେ ଅନ୍ଧକାର ରାତିରେ ମୁଁ ଯାତ୍ରା ଆରମ୍ଭ କରିଛି। ମୁଁ ଏତିକିବେଳେ କିଏ ମୋ ସାଙ୍ଗରେ ଯିବ ଆସ। ସେ ହଉଛନ୍ତି ଶ୍ରୀ ଅରବିନ୍ଦଙ୍କର ଡିସାଇପଲ୍ସ। ଅର୍ଥାତ୍ ପ୍ରତି ମୁହୂର୍ତ୍ତରେ ବିପତ୍ତିର ସମ୍ଭାବନା ଅଛି। ଏକ ସାହସ ସଞ୍ଚୟ କରି ଆମେ ଭାଇ ଭଉଣୀ ମାନେ ଆମେ ଆଗକୁ ଯିବାକୁ ପଡିବ। କାରଣ ଏ ପୃଥିବୀରେ ଯାହା ଯୋଉ ନିୟମ ଆଜି ପର୍ଯ୍ୟନ୍ତ ଘଟିଛି, ସେ ନିୟମକୁ ଭାଙ୍ଗି ଏକ ଦିବ୍ୟ ନିୟମ ପ୍ରତିଷ୍ଠା ହେବାକୁ ଯାଉଛି। ତେଣୁ ସେଥିପାଇଁ ସେ ନିୟମଟି କଣ ହବ, କିଭଳି ଭାବେ ପ୍ରତିଷ୍ଠିତ ହବ, ସେ କଥା କାହାକୁ ଜଣା ନାହିଁ। ପ୍ରଭୁ ମା ଜାଣିଛନ୍ତି। ତାଙ୍କୁ ବିଶ୍ୱାସ ଭରସା ରଖି ତାଙ୍କ ଭିତରେ ସାହସ ସହିତ ଆମକୁ ବାଟ ଚାଲିବାକୁ ପଡିବ। ପ୍ରତିଟି ବିପତ୍ତିକୁ ଆମକୁ ଆହରଣ କରି ତାକୁ ଅତିକ୍ରମ କରିଯିବାକୁ ପଡିବ। ତେଣୁ ଶ୍ରୀ ଅରବିନ୍ଦଙ୍କର ଯଥାର୍ଥ ସନ୍ତାନ ହେବାକୁ ହେଲେ ଆନ୍ତରିକ ସହିତ ଜଣେ ସାହସୀ ହେବାକୁ ପଡିବ। ତୃତୀୟଟି ଗୁଣଟି ହେଉଛି ଡିସିପ୍ଲିନ, ଶୃଙ୍ଖଳା। ମା କହିଲେ, "No great work can be done without coordination and discipline." ପାରସ୍ପରିକ ସହଯୋଗ ରକ୍ଷା ଓ ଶୃଙ୍ଖଳା ବ୍ୟତୀତ କୌଣସି ବଡ କାମ କେବେ ହେଲେ କରିହେବ ନାହିଁ। ମା କହିଲେ ଯେ ଶ୍ରୀ ଅରବିନ୍ଦଙ୍କ କାର୍ଯ୍ୟ ଯୋଉ ପୃଥିବୀ ପୃଷ୍ଠରେ ହେବାକୁ ଯାଉଛି, ସେ ହେଉଛି ବିରାଟ ବୃହତ କାର୍ଯ୍ୟ। ସେ ବୃହତ କାର୍ଯ୍ୟ ହେଉଛି ଯେ ଆମ ଏକ ସମଷ୍ଟିଗତ ଯୋଗ, ସମସ୍ତଙ୍କର ସାହାଯ୍ୟ ସହଯୋଗରେ କାର୍ଯ୍ୟ ହୁଏ। ଶ୍ରୀ ଅରବିନ୍ଦଙ୍କ ଯୋଗ ହେଉଛି ଏକ ସମଷ୍ଟିଗତ ଯୋଗ, ଇଣ୍ଡିଭିଜୁଆଲ ଯୋଗ ନୁହେଁ। ଏକାକୀ ଗୁମ୍ଫା ଭିତରେ ରହି ତପସ୍ୟା କରିବାର ଯୋଗ ନୁହେଁ। ସଂସାର ଭିତରେ ରହି ଯୋଉ କର୍ମ ମତେ ଦିଆଯାଇଛି, ସେଇ କ୍ଷେତ୍ରରେ ଭଗବାନଙ୍କୁ ପ୍ରକାଶ କରିବା ହେଉଛି ଶ୍ରୀ ଅରବିନ୍ଦଙ୍କର ଯୋଗ। ତେଣୁ ଆମେ ସମସ୍ତ ଭାଇ ଭଉଣୀ ଗୋଟିଏ ମନରେ, ଗୋଟିଏ ଚିନ୍ତାରେ, ପରସ୍ପରଙ୍କ ସହଯୋଗ ବାତାବରଣରେ ଯେତେବେଳେ ହାତ ବଢେଇ ଆଣିବା, କୌଣସି ପ୍ରକାର ମତାନ୍ତର ରହିବ ନାହିଁ, ମନାନ୍ତର ରହିବ ନାହିଁ। ଆମେ ସମସ୍ତେ ବୃହତ କାର୍ଯ୍ୟ ପାଇଁ ନିଜ ଜୀବନକୁ ଦଉଛେ। ପରସ୍ପରକୁ ବୁଝିବା, ହୃଦୟ ହୃଦୟ ସହିତ ଆମେ ଆତ୍ମିକ ସମ୍ପର୍କ ରକ୍ଷା କରିବା, ଠିକ ସେତିକି ବେଳେ ବଡ କାର୍ଯ୍ୟ। ତାକୁ କୁହାଯାଏ ଡିସିପ୍ଲିନ କୁହାଯାଏ, ଶୃଙ୍ଖଳା ବୋଲି କୁହାଯାଏ। ଶୃଙ୍ଖଳା ବ୍ୟତିରେକେ ମା କହୁଛନ୍ତି ଏକ ପଶୁ ସହିତ ସମାନ। ତେଣୁ ଆମକୁ ଶୃଙ୍ଖଳା ରଖିବାକୁ ପଡିବ। ଅର୍ଥାତ୍ ପରସ୍ପର ଭିତରେ ଆମର ସହଯୋଗ ରହିବ, ପରସ୍ପର ପରସ୍ପର ଆମ ହାତ ମିଳେଇକି ଚାଲିବା। ଏକ କହିଲା ବେଳକୁ ପ୍ରତ୍ୟେକ ପାଦ ଆଗରୁ ପଡିବ। କାହା ଯିଏ ଜଣେ ରହିଗଲା, ତାକୁ ସାଥିରେ ଭିଡ଼ିକି ନେଇକି ଚାଲିବା। ଏ ହଉଛି ସମଷ୍ଟିଗତ ଯୋଗ, ସମସ୍ତେ ମିଳିମିଶିକି ରହିବା। ମୁଁ ଓଡିଶାର ବହୁ ଯୋଉ ସବୁ ଅନୁଷ୍ଠାନ ମାନଙ୍କୁ ଯାଏ, ବିରାଟ ବିରାଟ ଅନୁଷ୍ଠାନ ଭିତରେ ସବୁ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ। କାରଣ ଏଇ ଭିତରେ ଆମେ ମାନେ କେହି ନିଜର ପ୍ରତିଷ୍ଠା କରିବାକୁ ଆସିନି, ପରସ୍ପରକୁ ସାହାଯ୍ୟ କରିବାକୁ ଆସିଛି। ତେଣୁ ଆମେ ଏଠି ପ୍ରେସିଡେଣ୍ଟ, ସେକ୍ରେଟାରୀ କି ପ୍ରିନ୍ସିପାଲ କି କୌଣସି ବଡ ଲୋକ ଏଥିରେ ସବୁ ନାହିଁ। ଆମର ଗୋଟିଏ ପରିଚୟ ହେଉଛି, we are the children of the mother. ଆମେ ସମସ୍ତେ ମାଙ୍କ ସନ୍ତାନ। କାର୍ଯ୍ୟକ୍ରମ ଦୃଷ୍ଟିକୋଣରୁ କାହାକୁ କଣ ଗୋଟେ ଦିଆଯାଇଥିବ, କିନ୍ତୁ ପ୍ରତ୍ୟେକ ବ୍ୟକ୍ତିର ଚେତନା ସ୍ତରରେ ଆମେ ସମସ୍ତେ ହଉଛି ଏକ। ତେଣୁ ଆମକୁ ସମସ୍ତେ, ମା କହିଲେ ଯେ ପାରସ୍ପରିକ ସହଯୋଗ ରକ୍ଷା, ସମସ୍ତଙ୍କୁ ସହଯୋଗ ରକ୍ଷା କରି, ଡିସିପ୍ଲିନ ମେଣ୍ଟେନ କରି, ସଙ୍ଗତି ରକ୍ଷା କରିକି ଆମକୁ ଆଗକୁ ଯିବାକୁ ପଡିବ। ତେଣୁ ଚତୁର୍ଥ ଗୁଣଟି ହେଲା, ମା କହିଲେ ଯେ ହଉଛି ଏଣ୍ଡୁରାନ୍ସ, ଉଦାରତା। ଆମ ଭିତରେ ଗୋଟେ ସହିଷ୍ଣୁତା, ଆମ ଭିତରେ ସହିଷ୍ଣୁତା ରହିବା ଦରକାର। ମା କହୁଛନ୍ତି, "Endurance is the capacity of bearing without depression." Endurance is the capacity of bearing without depression. କୌଣସି ପ୍ରକାର ନୈରାଶ୍ୟ ଅନୁଭବ ନ କରି ଭାର ବହନ କରିବା ହେଉଛି ସହିଷ୍ଣୁତା। ମଣିଷ ଭିତରେ, ସମସ୍ତଙ୍କ ଭିତରେ ଡିପ୍ରେସନ ଆସିକି ପହଞ୍ଚି ଯାଇଥାଏ, ନୈରାଶ୍ୟତା ଆସିକି ପହଞ୍ଚି। ଦେଖିବ ବହୁତ ଲୋକ ବିଷାଦ ଭିତରେ ଗତି କରୁଛନ୍ତି। ଟିକେ ଟିକେ ପ୍ରାଣର ଗୋଟେ ନିମ୍ନ ପ୍ରାଣର ଗୋଟିଏ କାମ ହେଲା, ପ୍ରଥମେ ସେ ଡିପ୍ରେସନକୁ ନେଇଯିବ। ଯଦି ମୋ ମନକୁ କିଏ ଖୁସି ନ କରିପାରିଲା, ସାଙ୍ଗେ ସାଙ୍ଗେ ମୋ ମନଟା ଶୁଖିଯିବ, ସୁନ୍ଦର ମୁହଁଟା ମଳିନ ପଡିଯିବ, ଚିନ୍ତାଗ୍ରସ୍ତ ହେଇପଡିବା, ମାନସିକ ଭାରସାମ୍ୟ ବଢିଯିବ ଏବଂ ସମସ୍ତେ ଡିପ୍ରେସନ ଭିତରେ ପ୍ରବେଶ କରିଯାଉଛନ୍ତି। ତେଣୁ ନିମ୍ନ ପ୍ରାଣଟି ଆମକୁ ଡିପ୍ରେସନ ଭିତରକୁ ସାଙ୍ଗେ ସାଙ୍ଗେ ନେଇଯାଏ। ଯେ ଉଚ୍ଚତର ପ୍ରାଣରେ ରହନ୍ତି ବା ମାଙ୍କ ଆଡକୁ ଅନେଇଥାନ୍ତି, ସହଜରେ ଡିପ୍ରେସନ ସ୍ପର୍ଶ କରିପାରନ୍ତି। ବହୁତ ଲୋକ କଣ କରନ୍ତି, ନିଜକୁ ସହିଯାଆନ୍ତି, ବହୁତ କଥା ସହିଯାଆନ୍ତି। ତେଣୁ ଆମକୁ ସେଇଟାକୁ ସହିବାକୁ ପଡିବ। ସତ୍ୟ ପାଇଁ ଆମକୁ ବହୁତ କଥା ସହିବାକୁ ପଡିବ। ଯେତେବେଳେ ଶ୍ରୀ କଂସ ଶୁଣିଛି, ଯେତେବେଳେ ଦେବକୀଙ୍କର ଅଷ୍ଟମ ସନ୍ତାନ ତାଙ୍କର ମୃତ୍ୟୁର କାରଣ ହେବ, ଯୋଉଦିନ ଅଷ୍ଟମ ସନ୍ତାନ ହେଲେ ସମସ୍ତଙ୍କୁ ଜଗେଇ ଦେଇଛନ୍ତି, କିନ୍ତୁ ଯେ ସନ୍ତାନ ପୁତ୍ର ସନ୍ତାନ ଜାତ ହେବ ତାକୁ ମାରିବ। ସେଦିନ ରାତିରେ କଂସକୁ ନିଦ ନାହିଁ। ହଠାତ୍ ମୃଦୁଶୀଳା ଆସି ଖବର ଦେଲା ଯେ ମହାରାଜ, ଦେବକୀଙ୍କର ଅଷ୍ଟମ ଗର୍ଭରେ କନ୍ୟା ସନ୍ତାନ ଜାତ ହେଇଛି। କେବେ ବି ବିଶ୍ୱାସ କରିପାରିଲେନି, ଏହା ମିଥ୍ୟା, କାରଣ ମୁଁ ଦୈବବାଣୀ ଶୁଣିଛି ପୁତ୍ର ସନ୍ତାନ, କଣ ଗୋଟେ ଘଟିଗଲା, ମୋ ଅଗୋଚରରେ କଣ ଘଟିଗଲା ମୁଁ ଜାଣିପାରିଲିନି। ଦୌଡ଼ି ଦୌଡ଼ି ଯାଇ ପହଞ୍ଚିଲେ ଦେବକୀ ପାଖରେ। ଦେବକୀ ଚିତାଶୂନ୍ୟ ହେଇ ପଡିଛନ୍ତି। ବସୁଦେବ ସେ ଜାଣିଛନ୍ତି ବସୁଦେବ ସତ୍ୟସନ୍ଧ, କେବେ ହେଲେ ମିଛ କହନ୍ତିନି। ତେଣୁ ସେ ବସୁଦେବକୁ ବହୁତ ଭଲ ପାଆନ୍ତି, କାରଣ ବସୁଦେବ ଜୀବନରେ କେବେ ହେଲେ ମିଛ କହନ୍ତିନି। ସତ୍ୟସନ୍ଧ ବସୁଦେବ ବୋଲି କୁହାଯାଏ। ସେ ବସୁଦେବକୁ ପଚାରିଲେ, କହ ବସୁଦେବ, ତୁମେ କେବଳ ଚେତା ରହିଛ, ତୁମେ ଜାଣିଛ କଣ ଘଟିଛି, କାରଣ ନିଶ୍ଚିତ ପୁତ୍ର ସନ୍ତାନ ଜନ୍ମ ହେଇଛି, କେବେ ବି କନ୍ୟା ସନ୍ତାନ ଜନ୍ମ ହବ ନାହିଁ, କାରଣ ମୁଁ ଦୈବବାଣୀ ଶୁଣିଛି ପୁତ୍ର ସନ୍ତାନ। କଣ ଘଟିଗଲା ମତେ କୁହ ଯେ କଣ ଘଟିଗଲା। କେବେ ବି କହିଲେ ନାହିଁ। କହିଲେ ମୁଁ କେବେ ବି କହିବି ନାହିଁ, ସତ୍ୟ ଜାଣିଥିଲେ ବି ସତ୍ୟକୁ କେବେ ବି କହିବି ନାହିଁ। କାହିଁକି ନା ଭଗବାନଙ୍କୁ ମହତ୍ତର କାର୍ଯ୍ୟ ପାଇଁ ମୋ ଜୀବନ ପଛେ ଯାଉ, ମୁଁ କେବେ କହିବି ନାହିଁ। ନା କହିବ ନାହିଁ? ନା କହିବି ନାହିଁ। ବେତ୍ରାଘାତ ହେଇଛି, ସବୁ ସହି ଯାଇଛନ୍ତି ଭଗବାନ, ବ୍ୟକ୍ତିଗତ ସୁଖକୁ ବଳି ଦେଇଦେଲେ। କାରଣ ଦେଖ, ବିରାଟ କାର୍ଯ୍ୟ ଯେତେବେଳେ ଘଟିବାକୁ ଯାଏ ଭାଇ ଭଉଣୀ, ଆମର ବ୍ୟକ୍ତିଗତ ସୁଖକୁ ବଳି ଦେବାକୁ ପଡିବ। ତେଣୁ ଆମେ ଯୋଉ ଭାଇ ଭଉଣୀ ମାନେ ଆସିଛେ, ଆମର ବ୍ୟକ୍ତିଗତ ସୁଖକୁ ବଳି ଦେଇକରି ମାଙ୍କର ମହାନ କାର୍ଯ୍ୟକୁ ପୃଥିବୀ ପୃଷ୍ଠରେ ପ୍ରକାଶ କରିବାକୁ ହେଲେ ଆମକୁ ଦୃଢ ସଂକଳ୍ପ କରିକି ଆମ ଆଗକୁ ଯିବାକୁ ପଡିବ। ଏ ହଉଛି ଏଣ୍ଡୁରାନ୍ସ, ସହନଶୀଳତା। ତାପରେ ମା କହୁଛି, ପଞ୍ଚମରେ କହୁଛି ଆବସୋଲ୍ୟୁଟ ଫେଥ୍। ଆମ ଭିତରେ ଗୋଟେ ବିଶ୍ୱାସ, ନିର୍ଭରତା ପୁରା। ମା କହିଲେ ପରମ କରୁଣା ଉପରେ ଅଟଳ ବିଶ୍ୱାସ, ନିର୍ଭରତା, ଆମେ ତାକୁ ସର୍ବୋଚ୍ଚ ବିବେକ, ସର୍ବୋଚ୍ଚ ପ୍ରଜ୍ଞା ବୋଲି କହିବା। ମାଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭରତା। ଆପଣ ଜାଣିଥିବେ କବି ନିଶିକାନ୍ତ ଶ୍ରୀଅରବିନ୍ଦ ତାଙ୍କୁ ପ୍ରାଣଠାରୁ ଅଧିକ ଭଲ ପାଉଥିଲେ। ମା ତାଙ୍କୁ ବହୁତ ସମ୍ମାନ ଦିଅନ୍ତି କବି ନିଶିକାନ୍ତକୁ ଆଶ୍ରମରେ। ହଠାତ୍ ତାଙ୍କର ବିରାଟ ରୋଗ ହେଲା। ଯେତେବେଳେ ରୋଗ ହେଲା, ତାଙ୍କୁ ବାହାରକୁ ଯିବାକୁ ପଡିବ। ମା ତାଙ୍କ ପାଇଁ ସବୁ ବ୍ୟବସ୍ଥା କରିଦେଲେ। ଶ୍ରୀଅରବିନ୍ଦ ମା ତାଙ୍କର ଜୀବନ ଏବଂ ଆମ୍ବୁଲାନ୍ସ ଆସିକି ଲାଗିଗଲାଣି, ନିଶିକାନ୍ତ ଯିବେ, ମା ସବୁ ବ୍ୟବସ୍ଥା କରିଛନ୍ତି। ହେଲେ ସିଏ ଉଠିକି ବସି ପାରୁନଥାନ୍ତି, ସେମିତି ସେ ଶୋଇକି ରହିଥାନ୍ତି ବେଡରେ। ତାଙ୍କୁ ଟେକିକି ଯେତେବେଳେ ଆମ୍ବୁଲାନ୍ସ ନେଲେ, ସେ ଗୋଟିଏ ଅନୁରୋଧ କଲେ, ମୁଁ ଯିବା ବେଳେ ଖାଲି ମାଙ୍କୁ ଦେଖିବି ଟିକେ। କହିଲେ ମାଙ୍କୁ ଦେଖିବି, ମାଙ୍କୁ ଖାଲି ଦେଖିକି ଯିବି। ତେଣୁ ମାଙ୍କ ପାଖକୁ ଖବର ଗଲା ଯେ ନିଶିକାନ୍ତ ଆପଣଙ୍କୁ ଦେଖିବାକୁ ଚାହୁଁଛନ୍ତି। ମା କହିଲେ ନିଶ୍ଚୟ ଆଣ। ମାଙ୍କ ପାଖରେ ନେଇ ଶୁଆଇଦେଲେ। ମାଙ୍କ ରୁମରେ ଶୋଇଥାନ୍ତି। ମା ଠିଆ ହେଲେ, ଆସିକି ନିଶିକାନ୍ତ ଅନେଇଲେ। ନିଶିକାନ୍ତ ହାତ ଯୋଡ଼ି କହିଲେ, ମା, ମତେ ଯିବା ପୂର୍ବରୁ ମୁଁ ଆପଣଙ୍କ ପାଖକୁ ଆସିଛି, ଗୋଟିଏ କଥା ଆପଣଙ୍କୁ ଭିକ୍ଷା କରୁଛି, ଆପଣଙ୍କ ପାଦଟି କେବଳ ମୋ ଛାତି ଉପରେ ରଖିଦିଅନ୍ତୁ, ଏତିକି ରଖିଦେବେନି ମା? ଏତିକି କହୁ ମା କଣ କଲେ, ଟିକେ ସ୍ମାଇଲିଂ କରିକିରି ତାଙ୍କ ପାଦଟି ନେଇକି ନିଶିକାନ୍ତଙ୍କ ଛାତିରେ ରଖିଦେଲେ। ଏବଂ ନିଶିକାନ୍ତ କହିଲେ, ମା କେବେ ବି ଯିବିନି, ରହିଗଲେ। ତାପରେ ନିଶିକାନ୍ତ ଶରୀର କି ପରଫେକ୍ଟ ଟ୍ରଷ୍ଟ, କି ବିଶ୍ୱାସ, କି ଅବିଭକ୍ତ ବିଶ୍ୱାସ, ଅଖଣ୍ଡ ବିଶ୍ୱାସ ମାଙ୍କ ପ୍ରତି। ସେଇଭଳି ଭାବରେ ମାଙ୍କ ପ୍ରତି ଆମର ଗଭୀର ବିଶ୍ୱାସ ରହିବାକୁ ପଡିବ। ଅନେକ ଦୃଷ୍ଟାନ୍ତ ଅଛି ଭାଇ ଭଉଣୀ, ସମୟ ତ ହେଇଗଲାଣି, ମୁଁ ଧୀରେ ଧୀରେ ଟିକେ ଟିକେ କହି କହି ଯାଉଛି। ତାପରେ 6 ହେଲା ଟ୍ରଷ୍ଟ। ଟ୍ରଷ୍ଟ ହେଲା ଭରସା। ଭରସା ହଉଛି କିଭଳି ଭାବରେ? ମାଙ୍କର ଗୋଟେ ବାଣୀ, "The path is long, but self surrender makes it short. The way is difficult, but perfect trust makes it easy." ପଥ ଦୁର୍ଗମ କିନ୍ତୁ ପଥ ଦୀର୍ଘ, କିନ୍ତୁ ଆତ୍ମସମର୍ପଣ ଏହାକୁ କଣ କରେ? କ୍ଷୁଦ୍ର କରିଦିଏ। ପଥ ଦୁର୍ଗମ, ପଥ ହଉଛି କିନ୍ତୁ ପୂର୍ଣ୍ଣ ଭରସା, ପରଫେକ୍ଟ ଟ୍ରଷ୍ଟ ତାକୁ କଣ କରେ? ସରଳ କରିଦିଏ। ଆମେ ଯଦି ନିଜେ ମାଙ୍କ ଉପରେ ସମ୍ପୂର୍ଣ୍ଣ ରୂପେ ପରଫେକ୍ଟ ଟ୍ରଷ୍ଟ ରଖିଥିବା, ଯେତିକି ବଡ ଦୁଃସାଧ୍ୟ କାର୍ଯ୍ୟ ହଉ, ମା ଆମ ପାଖରେ ରହିବେ। ସମ୍ପୂର୍ଣ୍ଣ ରୂପେ ଭରସା ରଖିବାକୁ ପଡିବ। ହନୁମାନ ଯେତେବେଳେ ସୁବଳା ପର୍ବତରୁ ଡେଇଁବାକୁ ଆରମ୍ଭ କଲେ ଲଙ୍କାପୁରକୁ, ଦେଖିଲା ସାତ ସମୁଦ୍ର, ଏଡେ ବଡ ବିରାଟ ବିଶାଳ ସମୁଦ୍ର, ମୁଁ ଯିବି କେମିତି? ସେ ଫେରି ଆସିଥାନ୍ତି ଶ୍ରୀରାମଚନ୍ଦ୍ରଙ୍କ ପାଖକୁ, ପ୍ରଭୁ ମତେ ଯିବା ପାଇଁ ବ୍ୟବସ୍ଥା କରନ୍ତୁ। କେବେ ବି ଫେରିଲେନି। ଭଗବାନଙ୍କ ଉପରେ କି ବିଶ୍ୱାସ, ଅଖଣ୍ଡ ବିଶ୍ୱାସ ଥିଲା ଯେ ଜୟ ଶ୍ରୀରାମ କରିକି ଡେଇଁ ପଡିଲା ବେଳକୁ ପ୍ରଭୁ ସେପଟେ ତାଙ୍କ ଶକ୍ତି ପ୍ରେରଣା। ସେଇ ଯୋଉ ଅଖଣ୍ଡ ବିଶ୍ୱାସ, ଲମ୍ଫ ପ୍ରଦାନ କରିବା, ଡେଇଁବା ନୁହେଁ, ଲମ୍ଫ ପ୍ରଦାନ କରିବା, ତ ନିଜକୁ ଫୋପାଡ଼ି ଦେବା, ମାଙ୍କ କାର୍ଯ୍ୟକୁ ନିଜକୁ ଫୋପାଡ଼ି ଦେବା, କାରଣ ମା ମୋ ପାଖରେ ଅଛନ୍ତି। ସେ ବିଶ୍ୱାସ ଭରସା ରହିବା। ଯେମିତି ବିରାଡ଼ି ଛୁଆର ତା ମା ଉପରେ ଅଖଣ୍ଡ ବିଶ୍ୱାସ ଥାଏ, ଭରସା ଥାଏ। ସେଥିରେ ମାଙ୍କଡ ଛୁଆଟା ଧରିଥାଏ, କିନ୍ତୁ ବିରାଡ଼ି ଛୁଆଟା କଣ କରେ? ତାକୁ ଧରିକି ନେଇଯାଏ।
ଉପରକୁ ତାକୁ କାମ ନେଇକି ଚାଲିଥାଏ। ମା ପାଟିରେ ଦୋଳୁଥାଏ, ସେ କେବେ ହେଲେ ବି କଣ କରେନି, ତା କେବେ ବି ଟିକେ ସେକୁ ମିଆଉ ମିଆଉ ହୁଏନି। କେତେ ଭରସା ଥାଏ ଯେ ମା ଉପରେ, ମା ତାକୁ ନେଇକି ଠିକ ଭାବରେ ରଖିଛି। ସେ ଅଖଣ୍ଡ ଭରସା ମାଙ୍କ ଉପରେ ରହିବ। 7ରେ ହଉଛି ଆସ୍ପିରେସନ, ଆସ୍ପୃହା। ମା କହିଲେ ଏକ ନିଷ୍ଠାଯୁକ୍ତ ଅଭୀପ୍ସାର ଅର୍ଥ କଣ? ମା କହିଲେ ସେଇ ଅଭୀପ୍ସା କୌଣସି ସ୍ୱାର୍ଥକାମୀ ଏବଂ ଅହଂକେନ୍ଦ୍ରିକ ହିସାବ ଗୁଡ଼ିକ ସହିତ ମିଶ୍ରିତ ହୋଇ ରହିନଥିବ। ଆମ ଭିତରେ ସ୍ୱାର୍ଥ, ଆମ ଅଭୀପ୍ସା ଭିତରେ, କାମନା ଓ ଅଭୀପ୍ସା ଭିତରେ ଦିଟି କଥା ଅଛି। କାମନା ହଉଛି ନିଜର ପ୍ରାଣିକ ଇଚ୍ଛାକୁ ପୂରଣ କରିବା, ଅଭୀପ୍ସା ହଉଛି କେବଳ ଭଗବାନ ପାଇଁ ଜୀବନ ବଞ୍ଚିବ, ଭଗବାନଙ୍କୁ ଚାହିଁବ। ସେଥିପାଇଁ ଶ୍ରୀ ଅରବିନ୍ଦ ଲେଖିଲେ, "Oh, surely one day he shall come to our cry." ଆମ ବିକଳ କ୍ରନ୍ଦନ ଶୁଣି ଦିନେ ସେ ଆମ ଭିତରକୁ ଅବତରଣ କରି ଆସିବେ। ସେଇ ତା ଭିତରେ କୌଣସି ସ୍ୱାର୍ଥ ଚିନ୍ତାଧାରା ନଥିବ, କେବଳ ମା ମୋର ଜୀବନର, ମୋ ମା ଆଦ୍ୟ ମଧ୍ୟ ପରିଣତି, ଇଏ ହଉଛନ୍ତି ମୋ ଜୀବନର ସର୍ବଶ୍ରେଷ୍ଠ ହଉଛନ୍ତି ମା। ମାଙ୍କ ବିନା ମୁଁ ଆଉ କିଛି ଚାହୁଁନାହିଁ, କେବେ ବି କିଛି ଚାହୁଁନାହିଁ। ସେଇ କଥା ବିଶ୍ୱାସ ଭରସା ରହିବ। ଶ୍ରୀକୃଷ୍ଣ ଥରେ ଗୋଟେ ପଡିଆ ଭିତରେ ଠିଆ ହେଇଥିଲେ, ଅର୍ଜୁନଙ୍କୁ ପରୀକ୍ଷା କରିବାକୁ ଚାହିଁଲେ, ସତରେ ଅର୍ଜୁନ ମତେ ଭଲ ପାଉଛନ୍ତି କି କଣ? ସେ ଉପରକୁ ଚାହିଁଲେ, ଅର୍ଜୁନ ଦେଖ ଦେଖ, ଆକାଶରେ ହଂସ ଯୂଥ ଉଡ଼ିକି ଯାଉଥିଲେ। କହିଲେ, ଦେଖ ସଖା, ଆକାଶରେ ଦେଖ କେମିତି ବଗ ପଲଟି ଉଡ଼ିକି ଯାଉଛନ୍ତି। ଅର୍ଜୁନ ଚାହିଁଲେ, ହଁ ସଖା, ବଗ ପଲ ତ ଉଡ଼ିକି ଯାଉଛନ୍ତି। ତାପରେ ପୁଣି ସାଙ୍ଗେ ସାଙ୍ଗେ ଶ୍ରୀକୃଷ୍ଣ କଥା ବଦଳେଇ କହିଲେ କି ସଖା ଦେଖ, ଆକାଶରେ କାଉ ଗୁଡ଼ିଏ ଉଡ଼ିକି ଯାଉଛନ୍ତି। ନା, ହଁ ସଖା, ଆକାଶରେ କାଉ ଗୁଡ଼ିଏ ଉଡ଼ିକି ଯାଉଛନ୍ତି। ପୁଣି ସାଙ୍ଗେ ସାଙ୍ଗେ ବଦଳେଇକି ଶ୍ରୀକୃଷ୍ଣ କହିଲେ, ନାଇଁ ସଖା, ଏଟା ହଂସ ଗୁଡ଼ିକ ଉଡ଼ିକି ଯାଉଛନ୍ତି। ଅର୍ଜୁନ କହିଲେ, ହଁ ସଖା, ଏସବୁ ହଂସ ଗୁଡ଼ିକ ଉଡ଼ିକି ଯାଉଛନ୍ତି। ସାଙ୍ଗେ ସାଙ୍ଗେ ଶ୍ରୀକୃଷ୍ଣ ପଚାରିଲେ, କଣ ତମର ଆଖି ନାହିଁ କି? ମୁଁ କହୁଛି ହଂସ କହୁଛି, ତୁମେ କହୁଛ ହଂସ। ମୁଁ କହୁଛି ବଗ, ତୁମେ କହୁଛ ବଗ। ମୁଁ କହୁଛି କାଉ, ତୁମେ କହୁଛ କାଉ। ତୁମେ କଣ କିଛି ଦେଖିପାରୁନ? ସାଙ୍ଗେ ସାଙ୍ଗେ ଅର୍ଜୁନ କହିଲେ, ପ୍ରଭୁ, ମୋର ଆଖି କାହିଁ? ମୋର କୋଉ ଆଖି ଅଛି? ମୁଁ ସବୁ ଦୃଷ୍ଟି, ମୋର ସବୁ ତୁମ ଦୃଷ୍ଟିରେ ମୁଁ ସବୁ ହିଁ ଦେଖେ, ତୁମ ଦୃଷ୍ଟିରେ ସବୁ ହିଁ ଦେଖେ। ତୁମେ ହଂସକୁ କାଉ କରିବାକୁ କେତେ ସମୟ ଲାଗିବ? ତେଣୁ ତୁମ ଦୃଷ୍ଟି ହିଁ ମୋର ଦୃଷ୍ଟି, ତୁମ ମନ ହିଁ ମୋର ମନ, ତୁମ କର୍ମ ହିଁ ମୋର କର୍ମ। ମା ମୋ ଜୀବନର ମନ, ମା ମୋ ଜୀବନର ପ୍ରାଣ, ମା ମୋ ଶରୀର, ମା ମୋ ଚେତନା, ମା ମୋର ଏଭ୍ରିଥିଙ୍ଗ। ମୋ ଭିତରେ ବାହାରେ ଉର୍ଦ୍ଧ୍ୱରେ ଅଧରେ ଚତୁଃପାର୍ଶ୍ୱରେ କେବଳ ମୋ ମା। ମୋ ମା ଜୀବନର ଆଦ୍ୟ ମଧ୍ୟ ପରିଣତି, ମୋ ଚିରନ୍ତନ ଲକ୍ଷ୍ୟ ମୋ ମା, ଆଉ କେହି ନାହିଁ। ଇଏ ହଉଛି ଆମ ଭିତରେ ଆସ୍ପିରେସନ। ଶେଷରେ ହଉଛି ପେସେନ୍ସ, ହଉଛି ଧୈର୍ଯ୍ୟ। ଧୈର୍ଯ୍ୟଟା ହଉଛି କଣ? ମା କହିଲେ ଯେ ସମୟ ଅନୁସାରେ ପ୍ରତ୍ୟେକ ବିଷୟର ଉପଲବ୍ଧି ହୋଇପାରିବ। ଆମକୁ ଗୋଟିଏ ବାଣୀ ମା କହୁଛନ୍ତି, "Everything will come in due time. The true power knows how to wait." ସବୁ କଥା ଠିକ ନିର୍ଦ୍ଦିଷ୍ଟ ସମୟରେ ଆସି ପହଞ୍ଚିବ, କିନ୍ତୁ ଯଥାର୍ଥ ଶକ୍ତି ଜାଣେ କିପରି ଅପେକ୍ଷା କରିବାକୁ। ଶ୍ରମଣା ଶବରୀ ବୃଦ୍ଧା ପର୍ଯ୍ୟନ୍ତ ଶ୍ରୀରାମଚନ୍ଦ୍ର ଆସିବେ ଅପେକ୍ଷା କରିପାରିଲେ, ଦିନେ ବି ବ୍ୟତିବ୍ୟସ୍ତ ହେଇନାହାନ୍ତି, କେବେ ବି ହେଇନାହାନ୍ତି। ଯିଏ ଭଗବାନଙ୍କୁ ପାଇବା ପାଇଁ ହଉଥିବ, ତା ଭିତରେ ଧୈର୍ଯ୍ୟ, ଅପରିସୀମ ଧୈର୍ଯ୍ୟ ବଢିଯିବ, କେବେ ଅଧୈର୍ଯ୍ୟ ହେବ ନାହିଁ। ଆମେମାନେ ସାମାନ୍ୟ ସାମାନ୍ୟ କଥାକୁ ଧୈର୍ଯ୍ୟ ଆମେ କରୁନୁ। ଯଦି କିଏ ଟିକେ ଭୁଲ କରିଦେଇଛି, ଓହୋ, ଆମ ଭିତରେ ଏଭଳି ଅଧୈର୍ଯ୍ୟ ହେଇଯାଉଛୁ, ଆମେ କହିବା କଥା ନାହିଁ। ଯଦି ଟିକେ ଖାଇବା ପାଇଁ ଯଦି 5 ମିନିଟ ଲେଟ୍ ହେଇଯାଇଛି, ଘରେ ଆମ ତୁମୁଳ କାଣ୍ଡ ହେଇଯାଉଛି। ଯଦି ଟ୍ରେନ ଯଦି 2 ମିନିଟ ଲେଟ୍ ହେଇଗଲା, ଓହୋ, ଆମ ଧୈର୍ଯ୍ୟ ନାହିଁ, ଆମେ ସମ୍ଭାଳି ପାରୁନୁ। ଧୈର୍ଯ୍ୟଶୀଳ ହେଇକି ଆମକୁ ଅପେକ୍ଷା କରିବାକୁ ପଡିବ। ସେ ହଉଛି ଆମ ପାଇଁ। ଶେଷରେ ଏ କାହିଁକି କହୁଛି, ଗୋଟିଏ ଘରେ ସ୍ୱାମୀ ସ୍ତ୍ରୀ ଥିଲେ। ଥରେ ସ୍ତ୍ରୀ କହିଲେ ଯେ ମୋ ପୁଅ ଡାକ୍ତର ହବ। ନା କାହିଁକି? ସ୍ୱାମୀ ପଚାରିଲେ ଯେ ମୋର ବହୁତ ରୋଗ, କେତେ ଆଉ ଡାକ୍ତରଙ୍କୁ ପଇସା ଦେବି, ଆଉ ମତେ ମୋ ପୁଅ ଡାକ୍ତର ହବ। ସ୍ୱାମୀ କହିଲେ, ନାଇଁ ନାଇଁ, ମୋ ପୁଅ ଓକିଲ ହବ। ନା କାହିଁକି? ନା ଦେଖ, ମୁଁ କେତେ ଲୋକଙ୍କ ସାଙ୍ଗରେ କେସ୍ କରିଛି, ଓକିଲ ମାନଙ୍କୁ କେତେ ପଇସା ଆଉ ଦେବି, ତେଣୁ ମୋ ପୁଅ ଓକିଲ ହବ। ସ୍ତ୍ରୀ କହିଲେ, କାହିଁକି ମୋ ପୁଅ ଡାକ୍ତର ହବ? ସ୍ୱାମୀ କହିଲେ ଓକିଲ ହବ। ଉଭୟ ଉଭୟଙ୍କ ଜିଦରେ ଏମିତି ଅଟଳ ରହିଲେ ଯେ କଥାଟା ଗୋଟେ ବଢିଗଲା, ପାଟିତୁଣ୍ଡ ହେଲେ। ପାଟିତୁଣ୍ଡ ହେଲା ବେଳକୁ ଏତେ ଜୋରେ ଗହଳି ଚଳି ଘରେ ହେଲା ଯେ ସାହି ପଡ଼ିଶା ଲୋକ ଘରକୁ ଆସିଗଲେ। କହିଲେ, ଭାଇ ଆଜ୍ଞା ମାନେ କାହିଁକି ଆସି ପାଟିତୁଣ୍ଡ କରୁଛନ୍ତି, କଣ ହେଇଛି? ସ୍ତ୍ରୀ କହିଲେ, ଦେଖନ୍ତୁ, ମୋ ପୁଅକୁ ମୁଁ ଡାକ୍ତର କରିବାକୁ ଚାହୁଁଛି, ଇଏ ଲୋକ ସବୁବେଳେ ମତେ କଳିକଥା କରିକି ମତେ ପାଟିତୁଣ୍ଡ କରୁଛନ୍ତି, ଓକିଲ ହବ। ନା କାହିଁକି? ତୋର କୌଣସି ପୁଅଟା ମୋର କୋଉ ପୁଅ ନୁହଁ, ସେ ଓକିଲ ହବ। ତେଣୁ ସାହି ପଡ଼ିଶା ଲୋକ କହିଲେ, ଭାଇମାନେ ଶୁଣ, ଆପଣମାନେ ଶୁଣନ୍ତୁ ଯେ ପୁଅର ଗୋଟେ ଇଚ୍ଛା ଥିବ, ଆପଣ ପୁଅକୁ ପଚାରନ୍ତୁ ଯେ ପୁଅ କଣ ହେବାକୁ ଚାହୁଁଛି। ସେ ସ୍ୱାମୀ ସ୍ତ୍ରୀ ମୁହଁ ପୋତିକି ଠିଆ ହେଲେ। ପୁଣି ପଚାରିଲେ ପଡୋଶୀ, ପୁଅ କାହିଁ, ପୁଅକୁ ଡାକୁନାହାନ୍ତି? ପୁଅକୁ ପଚାରିବା ତାର ଗୋଟେ ଇଚ୍ଛା ଥିବ। ସେଠୁ ସେ କହିଲେ, ଦୁଇ ଜଣ ଯାକ ହସି ହସି କହିଲେ, ନାଇଁ ଆଜ୍ଞା, ଆପଣ ଆମର ଏପର୍ଯ୍ୟନ୍ତ କୌଣସି ପୁଅ ଝିଅ ହେଇନାହିଁ। ଏଇ ହଉଛି ଅଧୈର୍ଯ୍ୟତା। ମଣିଷର ଅଧୈର୍ଯ୍ୟ ଭିତରେ ସେ ଗତି କରୁଥାଏ। ଭଗବାନଙ୍କୁ ପାଇବାକୁ ହେଲେ ଧୈର୍ଯ୍ୟ ଆବଶ୍ୟକ। ଆମେ ମାଙ୍କୁ ପାଇବାକୁ ହେଲେ ଧୈର୍ଯ୍ୟ ଆବଶ୍ୟକ।
ଯଥାର୍ଥ ସେମାନେ ପୁରା ଧୈର୍ଯ୍ୟଶୀଳ ହେବାକୁ ପଡିବ। ବହୁତ କଥା ଜୀବନ ପଥରେ ଆସିବ, ଉତ୍ଥାନ ପତନ ଆସିବ, ବିପର୍ଯ୍ୟୟ ଆସିବ। ଏଇ ସବୁ ବିଷୟ ଭିତରେ ଆମକୁ ଗତି କରିବାକୁ ପଡିବ। ତେଣୁ ମା ଏଇ ଆଠଟି କଥା ଆମକୁ କହିଲେ, କାରଣ ମା ଆମ ପାଖେ ପାଖେ ରହିଛନ୍ତି, ଆମ ହାତ ଧରିକି ନେଉଛନ୍ତି ଆଉ ଆମ ଜୀବନର ସେ ଆଦ୍ୟ ମଧ୍ୟ ପରିଣତ ହେଇଛନ୍ତି। ଆଉ ଆମକୁ ପ୍ରତି ମୁହୂର୍ତ୍ତରେ ଆମ ଜୀବନର ରୁଦ୍ଧ ଦ୍ୱାରକୁ ଖୋଲି ଯାଉଛନ୍ତି, ଆମ ହାତ ଧରିକି ନେଉଛନ୍ତି। ରୁଦ୍ଧ ଦୁଆର ଖୋଲି ମନ ମନ୍ଦିରକୁ ଆମ ସଜାଉଛ ଜ୍ଞାନ ଦୀପାଳି ଜାଳିବ ବୋଲି। ଜଗତର ଭାର ବହି ମା ଗଢୁଅଛ ବସି ତୁମେ ଦିବାନିଶି ଅଶେଷ ଯାତନା ସହି। ତୁମେ ତୋଳି ନେଉଅଛ ତୁମର କରିମା, ତୋଳି ନେଉଅଛ ତୁମର କରିମା, ପାଶେ ପାଶେ ଆମ ଥାଇ। ତୁମେ ଆସିଛ କରୁଣାମୟୀ, କୃପା ଆଶିଷ ବରସି ଦେଇ, ତୁମେ ଆସିଛ କରୁଣାମୟୀ। ଏଇ ନିଖିଳ ଭୁବନ ନୂତନ ଜୀବନ, ନିଖିଳ ଭୁବନ ନୂତନ ଜୀବନ ଲଭିଛି ତୁମକୁ ପାଇ। ତୁମେ ଆସିଛ କରୁଣାମୟୀ, ତୁମେ ଆସିଛ କରୁଣାମୟୀ, ତୁମେ ଆସିଛ କରୁଣାମୟୀ। ବନ୍ଦେ ମାତରମ୍।
ବର୍ତ୍ତମାନ ମାତୃସଙ୍ଗୀତ ଗାନ କରିବା ପାଇଁ ଭୁବନେଶ୍ୱର ହଂସପାଳ ନିକଟସ୍ଥ ପଞ୍ଚମୁଖୀ ଗ୍ରୀନରୁ ଜ୍ୟୋତ୍ସ୍ନା ଆପା, ଜ୍ୟୋତ୍ସ୍ନାରାଣୀ ମିଶ୍ରଙ୍କୁ ମୁଁ ଅନୁରୋଧ କରୁଛି।
ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଅନ୍ତରରେ ଜାଳି ପ୍ରଦୀପଟି ମା ତୁମ ଚରଣରେ କରିଛି ପ୍ରୟାସ ଗଢ଼ିବାକୁ ଗୋଟେ ସୁନ୍ଦର ମନ୍ଦିରଟି। ଅନ୍ତରରେ ଜାଳି ପ୍ରଦୀପଟି ମୁଁ ମା ତୁମ ଚରଣରେ କରିଛି ପ୍ରୟାସ ଗଢ଼ିବାକୁ ଗୋଟେ ସୁନ୍ଦର ମନ୍ଦିରଟି। ଯେଉଁଠି ଫୁଲ ଫୁଟିବ ସୌନ୍ଦର୍ଯ୍ୟମୟ ହୋଇବ, ଯେଉଁଠି ଫୁଲ ଫୁଟିବ ସୌନ୍ଦର୍ଯ୍ୟମୟ ହୋଇବ, ସେମିତି ବଗିଚାଟି ଅନ୍ତରରେ ଜାଳେ ପ୍ରଦୀପଟି ମୁଁ ମା ତୁମ ଚରଣରେ। ମାତୃମନ୍ତ୍ର ଜପ ହେଉଥିବ ନିତ୍ୟ, ମାତୃମନ୍ତ୍ର ଜପ ହେଉଥିବ ନିତ୍ୟ, ଦଶ ଟିକେ ମା ନାମ, ସେଇ ନାମ ଗାଇ ଗାଇ ସାର୍ଥକ ହେବ ଜୀବନ। ମାତୃମନ୍ତ୍ର ଜପ ହେଉଥିବ ନିତ୍ୟ, ଦଶ ଦିଗେ ମା ନାମ, ସେଇ ନାମ ଗାଇ ଗାଇ ସାର୍ଥକ ହେବ ଜୀବନ। ଯେଉଁଠି ଦୁଃଖ ନଥିବ, ଖୁସି ଲହରୀ ଖେଳିବ। ଯେଉଁଠି ଦୁଃଖ ନଥିବ, ଖୁସି ଲହରୀ ଖେଳିବ। ସେମିତି ସାଗରଟି ଅନ୍ତରରେ ଜାଳେ ପ୍ରଦୀପଟି, ମା ତୁମ ଚରଣରେ କରିଛି ପ୍ରୟାସ ଗଢ଼ିବାକୁ ଗୋଟି ସୁନ୍ଦର ମନ୍ଦିରଟି। ଦିବ୍ୟ ଚେତନା ପାଇବା ପାଇଁ କି ବ୍ୟାକୁଳ ଏଇ ପରାଣ, କରିବାକୁ ଅଛି ଅନେକ ବୋଲି ପାଇଛୁ ଏ ଜୀବନ। ଦିବ୍ୟ ଚେତନା ପାଇବା ପାଇଁ କି ବ୍ୟାକୁଳ ଏ ପରାଣ, କରିବାକୁ ଅଛି ଅନେକ ବୋଲି ପାଇଛୁ ଏ ଜୀବନ। ଯେଉଁଠି ହିଂସା ନଥିବ, ଯେଉଁଠି କ୍ରୋଧ ନଥିବ, ଯେଉଁଠି ହିଂସା ନଥିବ, ଯେଉଁଠି କ୍ରୋଧ ନଥିବ, ସେମିତି ନମୁନାଟିଏ ଅନ୍ତରରେ ଜଳେ ପ୍ରଦୀପଟି, ମା ତୁମ ଚରଣରେ କରିଛି ପ୍ରୟାସ ଗଢ଼ିବାକୁ ଗୋଟି ସୁନ୍ଦର ମନ୍ଦିରଟି, ସୁନ୍ଦର ମନ୍ଦିରଟି, ସୁନ୍ଦର ମନ୍ଦିରଟି।
ଗୋଟିଏ ମିନିଟ ମା ମା ନାମ ଜପ କରି ଆଜିର ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।